So hello everyone, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ Classes in ଓଡ଼ିଆକୁ। ଆଶା କରୁଛି ପିଲାମାନେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆପଣମାନଙ୍କ ପ୍ରିପାରେସନ୍ ଅପକମିଂ ସବୁ ଏକ୍ଜାମ୍ ପାଇଁକି ବହୁତ ହି ଭଲ ଭାବରେ କଣ୍ଟିନ୍ୟୁ ମଧ୍ୟ କରୁଥିବେ। ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଣ୍ଡ ଆପଣମାନେ ଯେମିତି ଜାଣିଛନ୍ତି କି ଏଇ ଟାଇମ୍ରେ, ଇନ୍ the sense ବର୍ତ୍ତମାନ ମୁଁ ଆପଣମାନଙ୍କୁ କରାଉଛି କ'ଣ ନା ପ୍ରତ୍ୟେକ ଦିନ ଆପଣଙ୍କୁ ମ୍ୟାଥ୍ସର ଆଣ୍ଡ ରିଜନିଂର 20ଟା କ୍ୱେଶ୍ଚିନ୍ସ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ହୋମୱାର୍କ ହିସାବରେ ଆଣ୍ଡ ତାର ସଲ୍ୟୁସନ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଏବେ ଯେଉଁ ପିଲାମାନେ ମୁଁ ଆପଣଙ୍କୁ ଦେଉଛି ଏ କ୍ଲାସେସ୍, ଆର ଅଲରେଡ଼ି ମୁଁ ହୋମୱାର୍କ କ୍ୱେଶ୍ଚିନ୍ସ ଦେଇଦେଇଛି। ଯେଉଁମାନେ ଫାଉଣ୍ଡେସନ୍ ଗ୍ରୁପ୍ରେ ଅଛନ୍ତି ସେମାନେ ହୋମୱାର୍କ କରିସାରିଛନ୍ତି ପିଲାମାନେ, ଆଣ୍ଡ ଏଇଟା ତାର ହେଉଛି ବର୍ତ୍ତମାନ ସଲ୍ୟୁସନ୍ସ। ଆଉ ଇଏ ଆପଣଙ୍କର ଯେକୌଣସି ଏକ୍ଜାମିନେସନ୍ସ ହଉ, ଯଦି ଆପଣ OSSC ପାଇଁ ପ୍ରିପେୟାର ହେଉଛନ୍ତି, SSC ପାଇଁ ପ୍ରିପେୟାର ହେଉଛନ୍ତି, OSSC ପାଇଁ ପ୍ରିପେୟାର ହେଉଛନ୍ତି, OSSSC ପାଇଁ ପ୍ରିପେୟାର ହେଉଛନ୍ତି, OPSC CSAT ପାଇଁ ପ୍ରିପେୟାର ହେଉଛନ୍ତି, କୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥାନ୍ତୁ ପିଲାମାନେ, ସେ ସବୁ ଏକ୍ଜାମ୍ ପାଇଁ କି ଇଏ ଆପଣଙ୍କର ହେଲ୍ପଫୁଲ୍। ଆପଣ କୌଣସି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ତ ଇଏ ସବୁ ଏକ୍ଜାମ୍ ପାଇଁ ପିଲାମାନେ ହେଲ୍ପଫୁଲ୍ ଆପଣଙ୍କର, ଠିକ୍ ଅଛି ନା? ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ନା ହୋମୱାର୍କ କରିଥିବେ ବୋଲି, ହେଲା। ତ ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ଦେଖନ୍ତୁ। କ୍ୱେଶ୍ଚନ୍ସ ଥିଲା, the ratio between the present ages of A and B is 6:7. If B is 4 years older than A, what will be the ratio of the ages of A and B after 4 years? ତ ପିଲାମାନେ ଏଠି କ୍ୱେଶ୍ଚନ୍ କୁହାଯାଇଥିଲା A ଆଉ B ଦୁଇ ଜଣ ଅଛନ୍ତି, A ଆଉ B ଦୁଇ ଜଣ ଅଛନ୍ତି, ଆଉ ତାଙ୍କର ବୟସର ଅନୁପାତ ଯଦି ଆମେ ଦେଖିବା କେତେ ଅଛି ନା ସାର୍ 6:7 ଅଛି। ଏତିକି ଦୂର ଯାଏ କ୍ଲିୟର ସମସ୍ତେ? ଠିକ ଅଛି ସାର୍। ଆଉ କ'ଣ କୁହାଗଲା କି B is 4 years older than A। ଯଦି B 4 ବର୍ଷ ବଡ଼ ହେଉଛି A ତୁଳନାରେ, ଆଉ ଦେଖନ୍ତୁ ଏଠି ତ B କ'ଣ ବଡ଼ ଅଛି କି? ହଁ ସାର୍, ରେସିଓ ଅନୁସାରେ ଦେଖିଲେ ଗୋଟେ ଭାଗ ବଡ଼ ଅଛି। ତାହେଲେ ଏଇ ଗୋଟେ ଭାଗଟା କ'ଣ ପିଲାମାନେ 4 ବର୍ଷ କି? ଏଇ ଗୋଟେ ଭାଗଟା କ'ଣ 4 ବର୍ଷ କି? ଏ ଗୋଟେ ଭାଗଟା 4 ବର୍ଷ ପିଲାମାନେ, ତାହେଲେ ମୋତେ କୁହନ୍ତୁ ଏବେ କ'ଣ କୁହାଯାଇଛି? ଆମେ କହିପାରିବା ସାର୍ 6 ଭାଗଟା ତାହେଲେ 6 ଚଉ 24 ବର୍ଷ, ଆଉ 7 ଭାଗଟା ତାହେଲେ ପିଲାମାନେ 7 ଚଉ 28 ବର୍ଷ। ତ ବର୍ତ୍ତମାନ ଜଣକୁ 24 ବର୍ଷ ହେଉଛି, ଜଣକୁ 28 ବର୍ଷ ହେଉଛି, ଆମେ କହିପାରିବା। ଆମକୁ କ'ଣ ବାହାର କରିବାର ଥିଲା? ଆମକୁ ବାହାର କରିବାର ଥିଲା what will be the ratio of the ages of A and B after 4 years. ଆଉ 4 ବର୍ଷ ପରେ ତାଙ୍କର ରେସିଓ କେତେ ହେଉଥିବ? ଆଉ 4 ବର୍ଷ ପରେ ଏଠି 4 ମିଶାଇ ଦିଅନ୍ତୁ ପିଲାମାନେ, ଇଏ ହେଇଗଲା 28। ଏଠି 4 ମିଶାଇ ଦିଅନ୍ତୁ ପିଲାମାନେ, ଇଏ ହେଇଗଲା 32। ତାହେଲେ କେତେ ହେଇଗଲା ପିଲାମାନେ? କ'ଣ ଆପଣ ଯଦି ଆକୁ ଛୋଟ କରିବେ ତାହେଲେ ଏ 4 ସତା 28, ଏ 4 ଅଷ୍ଟା 32। ତ ମୋତେ କୁହନ୍ତୁ ଇଏ କ'ଣ ଆପଣଙ୍କର 7:8 ହେଲା କି? So finally we got the answer, that is 7/8 or 7:8। ଆଶା କରୁଛି ଆପଣମାନେ ସମସ୍ତେ ବୁଝିଯାଇଥିବେ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କଲା ଦେଖନ୍ତୁ, find the number which when multiplied by 13 is increased by 180। ଆମକୁ ପିଲାମାନେ ସେଇ ନମ୍ବରଟା ବାହାର କରିବାର ଅଛି ଯାହାକୁ କି ଆମେ ଯଦି ମଲ୍ଟିପ୍ଲାଏ କରିବା 13 ଦ୍ୱାରା ତାହେଲେ ସେ କେତେ ବଢ଼ିଯିବ କୁହାଗଲା? ତାହେଲେ ସେ 13 ବଢ଼ିଯିବ କୁହାଗଲା। କେତେ ବଢ଼ିଯିବ? ସରି, 180 ବଢ଼ିଯିବ କୁହାଗଲା। ଆମକୁ ଏଇଆ କୁହାଯାଇଛି। ତ ଆମକୁ ସେ ନମ୍ବରଟା କିଏ ଜଣା ନାହିଁ। ତ ମୁଁ କହିବି କି ମନେ କରନ୍ତୁ ସାର୍ ସେ ନମ୍ବରଟା ହେଉଛି ଏ, ହେଲା। ଆଉ ଯଦି ଏଇ ନମ୍ବରରେ ମନେ କରନ୍ତୁ ସେ ନମ୍ବରଟା ହେଉଛି ଏ, ଯଦି ସେ ନମ୍ବରରେ ଆମେ 13 ମଲ୍ଟିପ୍ଲାଏ କରିବା, ମୁଁ ଏ ରେ 13 ମଲ୍ଟିପ୍ଲାଏ କରିବି ତାହେଲେ କ'ଣ ହେବ କୁହାଗଲା? ତାହେଲେ ନା ସାର୍ ସେ ନମ୍ବରଟା ଇନକ୍ରିଜ୍ କରିବା 180, ଯୋଉଟା ଏ ଅଛି ସେ ଏ ପ୍ଲସ୍ 180 ହେଇଯିବ, ଏ ପ୍ଲସ୍ 180 ହେଇଯିବ। ତାମାନେ କ'ଣ ପିଲାମାନେ, ଏ ଯଦି ମୁଁ 13 ମଲ୍ଟିପ୍ଲାଏ କରିଦେଲି, ଏ ର ଭ୍ୟାଲୁଟା ଏ ପ୍ଲସ୍ 180 ହେଇଯିବ। ମୋତେ କୁହନ୍ତୁ ହଁ ନା ନାହିଁ? ଏତିକି ଦୂର ତ ସମସ୍ତେ କ୍ଲିୟର, ଏଠି କିଛି ଅସୁବିଧା ନଥିବ। ତାହେଲେ ଯଦି ଏଇ ଏଟା ସେପଟେ ପଳେଇ ଆସିଲା ପିଲାମାନେ, 13 ଏରୁ ଯଦି ଏ ପଳେଇଗଲା ତାହେଲେ କ'ଣ ଏ 12 ଏ ହେଲା କି? ଆଉ 12 ଏ is equal to କ'ଣ 180 କି? 12 A is equal to 180, ତାହେଲେ କ'ଣ ପିଲାମାନେ ମୋତେ କୁହନ୍ତୁ ଏ ର ଭ୍ୟାଲୁଟା 180 by 12 and that is କ'ଣ ପିଲାମାନେ 15 ଇଣ୍ଟୁ 12 180 କି? So this becomes 15। ଆଶା କରୁଛି ଆପଣମାନେ ସମସ୍ତେ ବୁଝିଯାଇଥିବେ, ଏଇଟା କିଛି ବି ଅସୁବିଧା ନଥିବ। ବାସ୍ ଆପଣମାନେ ଯଦି ନୋଟ୍ସ ବନେଇ ନାହାନ୍ତି, ନୋଟ୍ ବନାନ୍ତୁ। ମୁଁ ବାରମ୍ବାର କହୁଛି, ଆପଣ ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ, ଆର ନୋଟ୍ସ ବନାନ୍ତୁ ପିଲାମାନେ, ତାପରେ ଆପଣ ନିଜେ ଦେଖିବେ କେତେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏଟା ନୋଟ୍ସ ବନାଟା ସବୁବେଳେ ଇମ୍ପୋର୍ଟାଣ୍ଟ ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କୁହାହେଲା? କୁହାହେଲା Shashi traveled a distance of 50 km in 7 hours. She traveled the distance partly on foot at 5 km per hour and partly on bicycle at 8 km per hour. So what is the distance that she traveled on foot? ମୁଁ ଏବେ ପିଲାମାନେ କିଛି ଦିନ ପୂର୍ବରୁ ଆପଣଙ୍କୁ ମିକ୍ସଚର ଆଣ୍ଡ ଏଲିଗେସନ୍ସ ରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍ସ କେମିତି ଆସେ ସେଇଟା ମୁଁ ଆପଣଙ୍କୁ ପଢ଼େଇଥିଲି। ଏଇଟା ଏକ୍ଜାକ୍ଟଲି ସେଇ କ୍ୱେଶ୍ଚନ୍ସ। ଦେଖନ୍ତୁ ଏଠି କ'ଣ କୁହାହେଇଛି। ଏଠି କୁହାହେଲା ଶଶୀ ପିଲାମାନେ ଟ୍ରାଭେଲ କରିଛି କେତେ କିଲୋମିଟର ନା 50 କିଲୋମିଟର। ଆଉ 50 କିଲୋମିଟରକୁ କେତେ ଟାଇମ୍ ଲାଗିଛି ତାକୁ? ସାର୍ ଯିବା ପାଇଁ ତାକୁ 7 ଘଣ୍ଟା ଲାଗିଲା। ତ ଟାଇମ୍ ଲାଗିଛି କେତେ ଘଣ୍ଟା ନା ସାର୍ 7 ଆୱାର ଲାଗିଲା। ଠିକ ଅଛି ଆଜ୍ଞା। She traveled the distance partly on foot and partly on bicycle. ସେ କିଛି ବାଟ ଚାଲି ଚାଲି ଯାଇଛି, କିଛି ବାଟ ବାଇସାଇକେଲରେ ଯାଇଛି। ଯୋଉଟା ଚାଲି ଚାଲି ଗଲା ତାର ଯଦି ଆଭରେଜ ସ୍ପିଡ ଦେଖିବା 5 କିଲୋମିଟର ପର ଆୱାର ଅଛି, ଆଉ ଯୋଉ ବାଇସାଇକେଲରେ ଗଲା ତାର ଆଭରେଜ ସ୍ପିଡଟା ପିଲାମାନେ 8 କିଲୋମିଟର ପର ଆୱାର ଅଛି। ଠିକ ଆଜ୍ଞା। ତ ଏବେ ମତେ କୁହନ୍ତୁ ତ ଏଇଟା ଚାଲି ଚାଲି ଯିବାର ଆଭରେଜ ସ୍ପିଡଟା, ଏଇଟା ପିଲାମାନେ ବାଇସାଇକେଲରେ ଯିବାର ଆଭରେଜ ସ୍ପିଡଟା, ତାହେଲେ ଟୋଟାଲ ଆଭରେଜ ସ୍ପିଡ କିଛି ଗୋଟେ ଥିବ ନା ନାହିଁ? ଟୋଟାଲ ଆଭରେଜ ସ୍ପିଡ କେତେବେଳେ ବାହାରେ? ଯେତେବେଳେ ଆମେ ଡିଷ୍ଟାନ୍ସ ବାଇ ଟାଇମ୍ କରୁ। ତ ଇଏ କ'ଣ ପିଲାମାନେ ଓଭରଅଲ୍ ଆଭରେଜ ସ୍ପିଡଟା କ'ଣ ଇଏ ଆପଣଙ୍କର 50/7 କି? ତ ଇଏ ଚାଲି ଚାଲିକି ଯିବାର ଆଭରେଜ ସ୍ପିଡ, ଇଏ ବାଇସାଇକେଲରେ ଯିବାର ଆଭରେଜ ସ୍ପିଡ, ଇଏ ଓଭରଅଲ୍ ଆଭରେଜ ସ୍ପିଡ। ଏଲିଗେସନ୍ସ ପଡ଼ିଗଲା। ବଟ୍ ବର୍ତ୍ତମାନ ଏଲିଗେସନ୍ସ ଆମକୁ ଡିଫରେନ୍ସ ନେବା ପାଇଁ ଅସୁବିଧା ହେଉଛି, କାରଣ ଏଠି ଫ୍ରାକ୍ସନ୍ସ ଅଛି, ଏଗୁଡ଼ାକ ଆପଣଙ୍କର ଇଣ୍ଟିଜର ଅଛନ୍ତି। ବାସ୍ ଏଥିରେ 70 ମଲ୍ଟିପ୍ଲାଏ କରିଦେଲେ ତ 7ରେ 7 କ'ଣ କଟିଯିବ। ଯେହେତୁ ମୁଁ ଏଇଠି 7 ମଲ୍ଟିପ୍ଲାଏ କଲି, ତ ମୋତେ ଏଇଠି ବି 7 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଏଜ୍ ୱେଲ୍ ଏଜ୍ ଏଇଠି ମଧ୍ୟ 7 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ କେତେ ହେଇଗଲା? ଏବେ ଦେଖନ୍ତୁ ଆପଣମାନେ, ଇଏ ଆପଣଙ୍କର 35, 35ରୁ 50ର ଗ୍ୟାପ୍ ଏଇଟା କ'ଣ 15 କି? ଏଇଟା 56, 56ରୁ 50ର ଗ୍ୟାପ୍ ଏଇଟା କ'ଣ ଆପଣଙ୍କର 6 କି? ତ ଅଲ୍ଟିମେଟଲି ଯେଉଁ ରେସିଓ ଆସିଲା ପିଲାମାନେ 3 ଦୁଣେ 6 ଆଉ 3 ପଞ୍ଚା 15 ଆସିଲା। ତ ଆମେ କହିପାରିବା ଏଇ ଯେଉଁ ରେସିଓର ଆସିଲା ଏଇଟା କାହାର ରେସିଓ ଆସିଲା? ଏ ଟାଇମ୍ର ରେସିଓ ଆସିଲା। ତ ଟୋଟାଲ ଟାଇମ୍ ତାକୁ କେତେ ଭାଗ ଲାଗିଛି ସାର୍? 7 ଭାଗ ଲାଗିଛି। ଟୋଟାଲ ଟାଇମ୍ କେତେ ଲାଗିଥିଲା? 7 ଘଣ୍ଟା। ମାନେ 7 ଭାଗଟା ଯଦି 7 ଘଣ୍ଟା ପିଲାମାନେ, କ'ଣ ଗୋଟେ ଭାଗଟା ଗୋଟେ ଘଣ୍ଟା କି? ଗୋଟେ ଭାଗ ଗୋଟେ ଘଣ୍ଟା ହେଉଛି, ଏଇ ଯେଉଁ 2 ଭାଗ ଲାଗିଛି ଏଇଟା 2 ଘଣ୍ଟା, ଆଉ ଯୋଉଟା 5 ଭାଗ ଲାଗିଛି ସେଟା 5 ଘଣ୍ଟା। ତା ମାନେ ଚାଲିକି ଯିବା ପାଇଁ ତାକୁ 2 ଘଣ୍ଟା ଲାଗିଛି, ବା ଚାଲି ଚାଲି ସେ 2 ଘଣ୍ଟାର ବାଟ ଯାଇଛି, ଆଉ ସେ ବାଇସାଇକେଲରେ 5 ଘଣ୍ଟାର ବାଟ ଯାଇଛି। ତାହେଲେ ଆମକୁ କ'ଣ ବାହାର କରିବାର ଥିଲା? What is the distance travel on foot? ଚାଲି ଚାଲି ଯିବା ପାଇଁ କି କେତେ ଡିଷ୍ଟାନ୍ସ ଲାଗିଥିଲା? ତ distance is equal to speed into time. ତ କେମିତି ଚାଲି ଚାଲି ଯିବାର ନା ପାଦରେ ଚାଲି ଚାଲିକି ଯିବାର ଏଇ ଡିଷ୍ଟାନ୍ସ ଆମକୁ ବାହାର କରିବାର ଥିଲା। ତ distance equal speed into time. Speed କେତେ ଥିଲା ଆର ସାର୍? ଥିଲା ସ୍ପିଡଟା କେତେ ନା 5 କିଲୋମିଟର ପର ଆୱାର। ଚାଲି ଚାଲି ଯିବାର ଟାଇମ୍ କେତେ ଥିଲା ନା 2 ଘଣ୍ଟା। So distance equal to speed into time, 5 ଦୁଣେ 10 କିଲୋମିଟର। ମୁଁ ଆଶା କରୁଛି ସମସ୍ତେ ଏମିତି କରିଥିବେ ଆଉ ଆକୁ ବୁଝିଥିବେ ବୋଲି ମୁଁ ଭାବୁଛି। ଯେଉଁମାନେ ବୁଝିପାରୁନାହାନ୍ତି ମ୍ୟାଥ୍ସ, ସପୋଜ ଅସୁବିଧା ହେଉଛି, କୋଶ୍ଚିନ୍ସ ଦେଖୁ ଦେଖୁ ଦେଖିକି ଆପଣ ସଲ୍ଭ କରିବାରେ ଅସୁବିଧା ହେଉଛି, ବୁଝିବାରେ ଅସୁବିଧା ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ। ମୁଁ ବାରମ୍ବାର କହୁଛି, ଆପଣ ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରନ୍ତୁ ଆଣ୍ଡ ଦେଖନ୍ତୁ ଆପଣ କେଉଁ ଲେଭେଲରେ ମ୍ୟାଥ୍ସରେ ଇମ୍ପ୍ରୁଭ୍ କରିବେ। ଆଉ ଏଇଟା ତ ମୁଁ ହୋମୱାର୍କ ଦେଉଛି ହିଁ ଦେଉଛି ଆପଣଙ୍କୁ, ଏ ତ ପୁରା ଟାଇପ୍ ୱାଇଜ୍ ଚାପ୍ଟର ୱାଇଜ୍ ରଖାହେଇଛି ସବୁ କ୍ଲାସେସ୍ ଗୁଡ଼ାକ, ବାସ୍ ଆପଣଙ୍କୁ ନୋଟ୍ସ କରିବାର ଅଛି। ଆଉ ଏଇ ଯେଉଁ ହୋମୱାର୍କ ଦେଉଛି ଏଇଟା କରିବେ ଆପଣମାନେ, ମ୍ୟାଥ୍ସରେ ଜେନେରାଲି 100% ଏକ୍ସପର୍ଟ ହେବେ ଆପଣମାନେ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆସୁ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା Nikhil drove at the speed of 45 km from home to resort. ଘରୁ ପିଲାମାନେ ହୋଟେଲକୁ ଯିବା ପାଇଁ ତାର ସ୍ପିଡ୍ କେତେ ଅଛି ନା 45 କିଲୋମିଟର ପର ଆୱାର ଅଛି। ଆଜ୍ଞା sir. Returning over the same route, he got stuck in traffic and took an hour longer. ଯେତେବେଳେ ସେ ହୋଟେଲରୁ ଘରକୁ ଫେରୁଥିଲା, ଟ୍ରାଫିକ୍ ଥିବା ଯୋଗୁରୁ ସେ ଟ୍ରାଫିକରେ ଫସିଗଲା, ଯାହାଫଳରେ ତାକୁ ଗୋଟେ ଘଣ୍ଟା ଅଧିକ ଲାଗିଲା। ଠିକ ଅଛି। Also he could drive only at a speed of 40 km per hour, ଯୋଉଥିପାଇଁ କି ତାର ସ୍ପିଡଟା 40 କିଲୋମିଟର ପର ଆୱାର ହେଇଗଲା। ପିଲାମାନେ ଆମକୁ ଏଠି କ'ଣ ବାହାର କରାଯାଇଛି? How many kilometer did he drive each way? ଯିବାର ଆଉ ଆସିବାର ଡିଷ୍ଟାନ୍ସଟା କେତେ ଥିଲା ମୋତେ ସେଇଆ ବାହାର କରିବ। ଏବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କଥା ଏଠି ଗୋଟେ ମୁଁ କହୁଛି ଆପଣଙ୍କୁ। ସେ ଘରୁ ରିଜର୍ଟକୁ ଯାଇଛି, ରିଜର୍ଟରୁ ଘରକୁ ଫେରିଛି। What does it means? It means ଯାଇଛି ଯେତିକି ବାଟ ଫେରିଛି ସେତିକି ବାଟ। ଯେତେବେଳେ ପିଲାମାନେ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ଥାଏ, ଆମର କନସେପ୍ଟ ମନେ ଅଛି କି that speed is inversely proportional to time? ପିଲାମାନେ ସ୍ପିଡଟା ଆପଣଙ୍କର ଇନଭର୍ସଲି ପ୍ରୋପୋର୍ସନାଲ ଟୁ ଟାଇମ୍ ହେଇଯାଏ କେତେବେଳେ? ଯେତେବେଳେ ଆପଣଙ୍କର ଡିଷ୍ଟାନ୍ସଟା କନଷ୍ଟାଣ୍ଟ ଥାଏ।
ଇଏ ପିଲାମାନେ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଲା। ଆପଣ ଦେଖନ୍ତୁ, ଏବେ ଯଦି ମୁଁ ସ୍ପିଡର ରେସିଓ ଦେଖିବି ପିଲାମାନେ, ତାହେଲେ ଗଲାବେଳେ ସେ 45 କିଲୋମିଟର ପର ଆୱାର ସ୍ପିଡରେ ଯାଇଛି ଆଣ୍ଡ ଫେରିଲା ବେଳେ ପିଲାମାନେ ସେ 40 କିଲୋମିଟର ପର ଆୱାର ସ୍ପିଡରେ ଫେରିଛି। ଯଦି ସ୍ପିଡଟା 45 ଆଉ 40 ହେଉଛି, ତାହେଲେ ଟାଇମଟା କ'ଣ ଇନଭର୍ସଲି ପ୍ରୋପୋର୍ସନାଲ ହେଇଯିବ କି? That is 40 and 45 ହେଇଯିବ କି? ତ ଇଏ କ'ଣ 5 ଅଷ୍ଟା 40, ଇଏ କ'ଣ 5 ନୂଆ 45 ହେଇଯିବ କି? ତ ଭାବି ଦିଅନ୍ତୁ, ଗଲାବେଳେ ତାକୁ 8 ୟୁନିଟ୍ ଲାଗିଲା, ଫେରିଲା ବେଳେ ତାକୁ 9 ୟୁନିଟ୍ ଲାଗିଲା। କେତେ ଘଣ୍ଟା ଲାଗିଛି ଆମକୁ ଜଣା ନାହିଁ, ବଟ୍ ଆମେ ୟୁନିଟ୍ ଅନୁସାରେ ଦେଖୁଛେ। ଗଲାବେଳେ ସେ 8 ଭାଗ ଟାଇମ୍ ଲାଗିଲା, ଫେରିଲା ବେଳେ 9 ଭାଗ ଟାଇମ୍ ଲାଗିଲା। ତ ଗୋଟେ ଭାଗ ଟାଇମ୍ ଅଧିକ ଲାଗୁଛି କି ପିଲାମାନେ ତାକୁ ଫେରିଲା ବେଳେ? ମୋତେ କୁହନ୍ତୁ। ଗଲାବେଳେ ସେଇ ଡିଷ୍ଟାନ୍ସକୁ ସେ 8 ଭାଗରେ ପହଞ୍ଚି ଯାଇଛି, କିନ୍ତୁ ଫେରିଲା ବେଳେ ପିଲାମାନେ 9 ୟୁନିଟ୍ ଲାଗିଲା, ମାନେ ଗୋଟେ ୟୁନିଟ୍ ଅଧିକ ଲାଗିଲା। ଆଉ କୋଶ୍ଚିନ୍ସରେ କେତେ ଅଧିକ ଲାଗିଲା କୁହାଯାଇଥିଲା? ଦେଖନ୍ତୁ, କୋଶ୍ଚିନ୍ସ କହିଥିଲା ପିଲାମାନେ ଯେ ଫେରିଲା ବେଳେ ତାକୁ ଗୋଟେ ଘଣ୍ଟା ଅଧିକ ଲାଗିଲା। ତାହେଲେ ଏଇ ଗୋଟେ ଭାଗଟା ହେଉଛି ପିଲାମାନେ ଗୋଟେ ଘଣ୍ଟା। ତାମାନେ ଆମେ କହିପାରିବା ଗୋଟେ ଭାଗଟା ଗୋଟେ ଘଣ୍ଟା ନା ସାର୍, ସେ ଗଲାବେଳେ ଯେଉଁ 8 ଭାଗ ଲାଗିଛି, ସେ 8 ଭାଗଟା ତାର 8 ଘଣ୍ଟା ହେଇଥିବ, ଆଉ ଫେରିଲା ବେଳେ ଯେଉଁ 9 ଭାଗ ଲାଗିଛି, 9 ଭାଗଟା ତାର 9 ଘଣ୍ଟା ହେଇଥିବ। ବାସ୍, ସରିଗଲା। ଆକୁ ପିଲାମାନେ ଟାଇମ୍ ବାହାରିଗଲା। ଟାଇମ୍ଟା ହେଉଛି 8 ଘଣ୍ଟା ଗଲାବେଳେ, ଆଉ ଟାଇମ୍ ସ୍ପିଡ଼ଟା ହେଉଛି 45 କିଲୋମିଟର ପର ଆୱାର ଗଲାବେଳେ। ଆମେ କହିପାରିବା sir, distance is equal to speed into time, distance equal to speed into time. Speed ଥିଲା 45 kilometer per hour, time ଥିଲା କେତେ ପିଲାମାନେ ସାର୍? 8 ଘଣ୍ଟା। ତ ପିଲାମାନେ କ'ଣ 8 ଚଉ 32, 8 ପଞ୍ଚା 40, 320ରେ 40 କ'ଣ 360 କିଲୋମିଟର କି? ଆପଣ ଏଇଠି ବି ବାହାର କରିପାରିବେ ବା ଆପଣ ଆ ସହିତ ବି ବାହାର କରିପାରିବେ। 8 ଭାଗଟା 8 ଘଣ୍ଟା ହେଉଛି, ଆମେ କହିପାରିବା ତାହେଲେ ସାର୍ ଏଇ 9 ଭାଗଟା ତ 9 ଘଣ୍ଟା ହେଇଥିବ, 9 ଭାଗଟା ତ 9 ଘଣ୍ଟା ହେଇଥିବ। ତାହେଲେ ଆମେ ଫେରିଲା ବେଳର ଡିଷ୍ଟାନ୍ସ କହିପାରିବା distance equal to speed into time, 40 ଗୁଣନ 9, that is also 360। ମୁଁ କ'ଣ ପଚାରିଥିଲା ଯେ ଯିବାର ଟାଇମ୍, ଯିବାର ଡିଷ୍ଟାନ୍ସ ଆଣ୍ଡ ଆସିବାର ଡିଷ୍ଟାନ୍ସ ଟୋଟାଲ ପଚାରି ନଥିଲା, ଇଚ୍ ୱେଟା ପଚାରିଥିଲା। ସେ ସାର୍ ଯାଇଥିଲା ମଧ୍ୟ 360 କିଲୋମିଟର, ଫେରିଥିଲା ମଧ୍ୟ 360 କିଲୋମିଟର। ଆଶା କରୁଛି ସମସ୍ତେ ବୁଝିଗଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ସ ପିଲାମାନେ ଆପଣଙ୍କ ସ୍କ୍ରିନରେ ଦେଖନ୍ତୁ। Through each vertex of a triangle, a line parallel to the opposite side is drawn. The ratio of the perimeter of the new triangle thus formed with that of the original triangle. ଆଚ୍ଛା, ଠିକ ଅଛି ପିଲାମାନେ, ମନେ କରନ୍ତୁ ଏଇଠି ଗୋଟେ ଆପଣଙ୍କର ଏମିତି ଟ୍ରାୟାଙ୍ଗେଲ ଅଛି, ଛୋଟିଆ ଟ୍ରାୟାଙ୍ଗେଲଟେ ଅଛି। ହଁ, ଏଇଠୁ ଗୋଟେ ପିଲାମାନେ ମୁଁ ପ୍ୟାରାଲେଲ କରିକି ଲାଇନଟେ ଏମିତି ଡ୍ର କଲି। ଏଇଠୁ ମୁଁ ଗୋଟେ ଏମିତି ପ୍ୟାରାଲେଲ କରିକି ଲାଇନଟେ ଡ୍ର କଲି, ଆକୁ ପ୍ୟାରାଲେଲ କରିକି। ସିମିଲାରଲି ଆକୁ ପ୍ୟାରାଲେଲ କରିକି ଏପଟୁ ଗୋଟେ ପିଲାମାନେ ମୁଁ ଲାଇନ୍ ଡ୍ର କଲି ଆକୁ ପ୍ୟାରାଲେଲ କରିକି। ଆଣ୍ଡ ସିମିଲାରଲି ମୁଁ ଏଇ ଭର୍ଟେକ୍ସରୁ ଆଉ ଗୋଟେ ଲାଇନ୍ ପିଲାମାନେ ଡ୍ର କଲି। ଆପଣମାନେ ବୁଝିଗଲେ ବୋଲି ମୁଁ ଭାବୁଛି। ଏଇ ଯୋଉ ପିଲାମାନେ ଲାଇନଟା ଆସିଲା, ଏଇ ଯୋଉ ଟ୍ରାୟାଙ୍ଗେଲଟା ଆସିଲା, ଆପଣମାନେ ଦେଖିପାରୁଛନ୍ତି ତ? ହଁ, ତ ଏଇ ଟ୍ରାୟାଙ୍ଗେଲକୁ ମୁଁ ନାଁ ଦେଇଦେଲି, ଆକୁ ଏ କହିଲି, ଆକୁ ମୁଁ ବି କହୁଛି, ଆଉ ଆକୁ ମୁଁ ସି କହୁଛି। ହେଲା, ଆଉ ଆକୁ ମୁଁ ଏକ୍ସ କହିଲି, ଆକୁ ମୁଁ ୱାଇ କହିଲି, ଆକୁ ମୁଁ ଜେଡ୍ କହିଲି। ତ ମୋତେ କ'ଣ ବାହାର କରିବାର ଅଛି? ମୋତେ ବାହାର କରିବାର ଅଛି ରେସିଓ ପେରିମିଟର। କାହାର କାହାର? ନ୍ୟୁ ଟ୍ରାୟାଙ୍ଗେଲର ଆଉ ଅରିଜିନାଲ ଟ୍ରାୟାଙ୍ଗେଲର। ନ୍ୟୁ ଟ୍ରାୟାଙ୍ଗେଲ କୋଉଟା? ABC। ଆଉ ଅରିଜିନାଲ ଟ୍ରାୟାଙ୍ଗେଲ କୋଉଟା? XYZ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ପିଲାମାନେ, ଯଦି ମୁଁ ଏଇ ଲାଇନକୁ ମାନେ XZ ଲାଇନକୁ ମୁଁ ପ୍ୟାରାଲେଲ କରିଛି କାହାକୁ ନା ଏଇ AB line ସହିତ ପ୍ୟାରାଲେଲ କରିଛି ପିଲାମାନେ, ଟିକେ ଭଲସେ ଦେଖିବେ। ତାହେଲେ ପିଲାମାନେ ଇଏ ଆଉ ଇଏ ବି ତ ପ୍ୟାରାଲେଲ। ଯଦି ପ୍ୟାରାଲେଲ ହେଉଛି ପିଲାମାନେ, ମୋତେ କୁହନ୍ତୁ ଗୋଟେ କ'ଣ ପ୍ୟାରାଲେଲୋଗ୍ରାମ ହେଇଗଲା କି? ଆଉ ପ୍ୟାରାଲେଲୋଗ୍ରାମର ଏଇ ସାଇଡ୍ ଅପୋଜିଟ୍ ସାଇଡ୍ଟା ସମାନ ଥାଏ। ଯଦି XZ ଆଉ AY ସମାନ ହେଲା, ତାହେଲେ ମୁଁ କହିପାରିବି ଯେ XZ ସହିତ ସାର୍ YB ମଧ୍ୟ ସମାନ। ଯଦି ଆ ସହିତ XZ ସହିତ AY ଟା ସମାନ ହେଉଛି ଯେହେତୁ ପ୍ୟାରାଲେଲୋଗ୍ରାମ, ତାହେଲେ ଆ ସହିତ ଇଏ ବି ତ ପିଲାମାନେ ପ୍ୟାରାଲେଲ ଅଛି, XZ ସହିତ YB ତ ପ୍ୟାରାଲେଲ ଅଛି, ଇଏ ବି ତ ଗୋଟେ ପ୍ୟାରାଲେଲୋଗ୍ରାମ। ତାହେଲେ କ'ଣ ଏଇ ତିନିଟା ଯାକ ଲାଇନ୍ ପିଲାମାନେ ସମାନ ଅଛି କି? ମତେ କୁହନ୍ତୁ। Yes sir. Similarly ଆପଣ XY ସହିତ ପ୍ୟାରାଲେଲ ଅଛି କି ନା CB ପ୍ୟାରାଲେଲ ଅଛି? ତ ମୁଁ କହିବି କି ପିଲାମାନେ XY ସହିତ ପ୍ୟାରାଲେଲ CZ ମଧ୍ୟ ଥିବ, ଆଉ XY ସହିତ ପ୍ୟାରାଲେଲ କି ନା BZ ମଧ୍ୟ ଥିବ। ତାହେଲେ ଏଇ ଲାଇନ୍ ଆଉ ଏଇ ଲାଇନ୍ ଆଉ ଏଇ ଲାଇନ୍ ମଧ୍ୟ ସମାନ। ସିମିଲାରଲି ପିଲାମାନେ ଏଇ ଲାଇନ୍ ଗୁଡ଼ାକ ସବୁ ସମାନ ହେଇଯାଉଛି, ସବୁ ସମାନ ହେଇଗଲା। ସବୁ ସମାନ ହେଇଯିବା ଫଳରେ କ'ଣ ହେଇଗଲା ନା ପିଲାମାନେ ଏଇ ଯୋଉ ଆମର ଟ୍ରାୟାଙ୍ଗେଲଟା ଆସୁଛି, ଏଇ ଯୋଉ ଆମର ଟ୍ରାୟାଙ୍ଗେଲଟା ପିଲାମାନେ ଫର୍ମ ହେଲା, କୋଉ ଟ୍ରାୟାଙ୍ଗେଲଟା ରହିଯାଆନ୍ତୁ, ଏଇ ଯୋଉ ଟ୍ରାୟାଙ୍ଗେଲଟା ଫର୍ମ ହଉଛି, ହେଲା, ଏ ଯୋଉ ଏ ବି ସି, ଏ ଯୋଉ ଏକ୍ସ ୱାଇ ଜେଡ୍, ଏ ଯୋଉ ଚାରିଟା ଟ୍ରାଙ୍ଗେଲ ଦେଖାଗଲା ନା ପିଲାମାନେ, ଇଏ ସବୁ କନଗ୍ରୁଏଣ୍ଟ ହେଇଗଲା। କନଗ୍ରୁଏଣ୍ଟ ମିନ୍ସ କ'ଣ? ସର୍ବାଙ୍ଗ ସମ, ସମସ୍ତଙ୍କର ବାହୁ, ସମସ୍ତଙ୍କର କୋଣ ସମସ୍ତଙ୍କ ସହିତ ପରସ୍ପର ସହିତ ସମାନ ହେଇଗଲା। ସମାନ ହେଇଗଲା, ତାମାନେ ଆମେ କହିପାରିବା ଯେ ଚାରିଟା ଯୋଉ ଟ୍ରାଙ୍ଗେଲ ଅଛି ସବୁ ସମାନ ବାହୁ ଗୁଡ଼ାକ ଅଛି। ତାମାନେ ପିଲାମାନେ ମନେ କରନ୍ତୁ ଇଏ ଯଦି 1 ହେଲା ସାଇଡ୍ଟା, ତାହେଲେ ଇଏ ବି 1 ହେବ, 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 ଇଏ 1 1 ଆଣ୍ଡ 1। ଆମକୁ ପେରିମିଟର ବାହାର କରିବାର ଥିଲା। ତ ପେରିମିଟର କେତେ ହେଲା ଦେଖିଲେ, ଏବିସିର ପେରିମିଟର ଯଦି ମୁଁ 1 1 କହିଲି, କ'ଣ ଏଇ ବାହୁଟା କ'ଣ ପିଲାମାନେ 1 1 2, 2 4, 2 6, ତ ତାର ବାହୁର ପିଲାମାନେ ପେରିମିଟରଟା କ'ଣ 6 cm ବା 6 ୟୁନିଟ୍ ହେଇଗଲା। ସିମିଲାରଲି ଭିତର ଟ୍ରାଙ୍ଗେଲ ଦେଖନ୍ତୁ 1 1 2 କ'ଣ 3 ହେଇଗଲା କି? ମତେ କୁହନ୍ତୁ ଏତିକି ଦୂର ବୁଝାଗଲା କି? ଆଉ ଅଲ୍ଟିମେଟଲି କ'ଣ ପିଲାମାନେ ରେସିଓଟା 2:1 ଆସିଗଲା କି, ଯୋଉଟା ଆମର ଆନ୍ସର ମଧ୍ୟ that is 2:1। ଆଶା କରୁଛି ଆପଣମାନେ ସମସ୍ତେ ବୁଝିଯାଇଥିବେ। ଚାଲନ୍ତୁ ଯିବା ଆଗକୁ। ନେକ୍ସଟ କ୍ୱେଶ୍ଚନ୍ସ ଆମର କ'ଣ କୁହାଗଲା ଏଠି? ଆଚ୍ଛା, ଏଠି କୁହାଗଲା the sum of twice the square of a number and 7 times the number equal to 15. ଆଚ୍ଛା, what is the number? What is the number? ଇଏ କ୍ୱେଶ୍ଚନ୍ସ ଗୋଟେ ମିନିଟ୍ ରହିଗଲେ। ଆ ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚନ୍ସ ଥିଲା କି? ଗୋଟେ ମିନିଟ୍ ମୁଁ ଦେଖିଦେଉଛି। ତା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚନ୍ସ ଥିଲା ବୋଧେ, ଟିକେ ମିଷ୍ଟେକ୍ ହେଇଛି, ମୁଁ ଦେଖିଦେଉଛି ଆଉ ଗୋଟେ କୋଉଠି କ୍ୱେଶ୍ଚନ୍ସ ଅଛି ତାର, ରହିଯାଆନ୍ତୁ, ହୋଲ୍ଡ ଅନ୍, ନହେଲେ ଭୁଲ ଭାଲ ସେଟ୍ ପଳେଇ ଯାଇଥିବ ଆପଣମାନଙ୍କ ପାଖକୁ। ନାଇଁ, ଠିକ୍ ଅଛି, ଏଇଟା 6 ନମ୍ବର ଥିଲା, 5 6 ଇଏ 7, ଠିକ୍ ଅଛି, ମୁଁ ଏଟାକୁ 6 ନମ୍ବର ଭାବି ଦେଉଥିଲି। ଠିକ୍ ଅଛି, ଏବେ କ'ଣ କୁହାଗଲା? The sum of twice the square of a number and 7 times the number is equal to 15. ହଉ ଠିକ୍ ଅଛି ପିଲାମାନେ, ମନେ କରନ୍ତୁ ନମ୍ବରଟା ହେଇଗଲା ଆପଣଙ୍କର ଏ, ମନେ କରନ୍ତୁ ତମେ କ'ଣ ବାହାର କରିଛି? The sum of twice the number of twice the square of a number, R square ର ପିଲାମାନେ twice ମାନେ a square ର twice ସହିତ କାହାକୁ ସମ୍ କରିବି? 7 times the number, ସେଇ ନମ୍ବର 7 times କୁ ଯଦି ମୁଁ ଆଡ୍ କଲି ତାହେଲେ ପିଲା ନମ୍ବରଟା କେତେ ଆସୁଛି ସାର୍? 15 ଆସୁଛି। ଏତିକି ଦୁଇଟା ସମସ୍ତେ କ୍ଲିୟର ବୋଲି ମୁଁ ଭାବୁଛି। ତାହେଲେ ଏବେ ମୋତେ କୁହନ୍ତୁ ତ ଆପଣମାନେ କ'ଣ ଏ 2a square ଆକୁ plus 7a minus 15 equal to କ'ଣ ଇଏ 0 ହେଇଗଲା କି? କ'ଣ ଏବେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତୀ ସମୀକରଣ ପଡ଼ିଗଲା କି? ତ ମୁଁ ଏବେ କହିବି ସେ ଦୁଇଟା ନମ୍ବର ବାହାର କରନ୍ତୁ ଯାହାକୁ କି ମଲ୍ଟିପ୍ଲାଏ କଲେ 30 ହେଉଥିବ ଆଣ୍ଡ ଫେଡ଼ି ଦେଲେ 7 ହେଉଥିବ। ମଲ୍ଟିପ୍ଲାଏ କଲେ ତ 30 ହେଉଥିବ, ବଟ୍ ଯଦି ଫେଡ଼ି ଦେବା ତାହେଲେ 7 ହେବ। ତ ଆପଣ କହିବେ ସାର୍ ଗୋଟେ ନମ୍ବର ହେଇଗଲା 10 ଆଉ ଗୋଟେ ନମ୍ବର ହେଇଗଲା 3। ଏଥିରେ ପିଲାମାନେ ଆପଣଙ୍କର ପ୍ଲସ୍ ମାଇନସ୍ ଥିଲେ କ୍ୱେଶ୍ଚନ୍ସରେ ଆନ୍ସରଟା କ'ଣ ମାଇନସ୍ ପ୍ଲସ୍ ହେଇଯାଏ କି? ମାଇନସ୍ ପ୍ଲସ୍ ହେଇଯାଏ କି? ତ ମାଇନସ୍ ତ ସାର୍ ଆମର ନେଗ୍ଲିଜିବଲ୍ ବା ମାଇନସ୍କୁ ଆମେ ନଉନୁ, ଆମେ ପ୍ଲସ୍କୁ ନଉ। ତ ପିଲାମାନେ ଆମର ଆନ୍ସର କେତେ ପଳେଇ ଆସିବ ଏବେ ମୋତେ କୁହନ୍ତୁ। ଯେହେତୁ ପିଲାମାନେ ଏଇଠି ତାର କୋଏଫିସିଏଣ୍ଟ 2 ଡିଭାଇଡ୍ ହେଇଥିଲା, ଏଇଠି ବି ସାର୍ ଆପଣଙ୍କର 2 ଡିଭାଇଡ୍ ହୁଏ, ଏଇଠି ବି ଆମର 2 ଡିଭାଇଡ୍ ହୁଏ। ତମର କରେକ୍ଟ ଆନ୍ସରଟା କେତେ ନା sir 3/2, and that is ପିଲାମାନେ answer option 3, that is 3/2। Clear. Next questions ଆମ ସ୍କ୍ରିନରେ। The side of a triangle are in the ratio of 1:3, 1:4 and 1:5 and its perimeter is 94 cm. The length of the smallest side of the triangle is. କିଛି ଅସୁବିଧା ନାହିଁ। ମନେ କରନ୍ତୁ ପିଲାମାନେ the side of a triangle ଗୁଡ଼ାକ କେତେ କେତେ ଦେଇଛି? ଗୋଟେ 1/3 ଦେଇଛି, ଗୋଟେ 1/4 ଦେଇଛି, ଆଉ ଗୋଟେ 1/5 ଦେଇଛି। ଆଉ ଯେହେତୁ ଇଏ ଆମର ଫ୍ରାକ୍ସନରେ ଅଛି ପିଲାମାନେ, ଯେହେତୁ ଇଏ ଆମର ଫ୍ରାକ୍ସନରେ ଅଛି, ତାହେଲେ ଆମେ କ'ଣ କରିବା? ଆକୁ ଆମେ ଯଦି ତଳ ନମ୍ବର ଗୋଟେ ଯଦି ଡିନୋମିନେଟର ଯଦି ଆମେ ଗୋଟେ କମନ୍ ନମ୍ବର ନେଇଯିବା, ତାହେଲେ ଆକୁ ଆମେ ଇଣ୍ଟିଜର କରିପାରିବା। ତାହେଲେ 3, 4, 5ର କମନ୍ ନମ୍ବର କିଏ ଯଦି ମୁଁ ପଚାରିଲି, ଆପଣ କହିବେ ସାର୍ 60। ତ ଏଠି 60 ମଲ୍ଟିପ୍ଲାଏ କରିବା, ଏଠି ବି 60 ମଲ୍ଟିପ୍ଲାଏ କରିବା, ଆଉ ଏଠି ବି ଆମେ 60 ମଲ୍ଟିପ୍ଲାଏ କରିବା। ତ 3ରେ କ'ଣ ଇଏ 20 ଟାଇମ୍ କଟିଗଲା କି ମୋତେ କୁହନ୍ତୁ? ହଁ ସାର୍। 4ରେ କ'ଣ ପିଲାମାନେ ଇଏ ଆପଣଙ୍କର 15 ଟାଇମ୍ କଟିଗଲା କି? ହଁ ସାର୍। ଆଉ 5ରେ କ'ଣ ପିଲାମାନେ ଇଏ ଆପଣଙ୍କର 12 ଟାଇମ୍ କଟିଗଲା କି? Yes sir. ଆଉ ଟିକେ ଆପଣ ଭଲସେ ଦେଖନ୍ତୁ ନମ୍ବର ଗୁଡ଼ାକ, ଗୋଟେ 20, ଗୋଟେ 15 ଆଉ ଗୋଟେ 12, ଗୋଟେ 20, ଗୋଟେ 15 ଆଉ ଗୋଟେ 12। ଏ ତିନିଟା ସାଇଡ୍ ହେଇଗଲା 20, 15, 12। ଆଉ ତାର ପିଲାମାନେ ପେରିମିଟରଟା ଅଛି 94 cm। Perimeter ମାନେ କ'ଣ? ତିନୋଟି ବାହୁର ମିଶ୍ରଣ ଫଳ। ତ ଗୋଟେ 20, 15, 12କୁ ମିଶେଇ ଦିଅନ୍ତୁ। 15, 12 ସାର୍ ଆପଣଙ୍କର କେତେ ହେଇଗଲା? 37, 27, 27 20 ମିଶିଲା ସାର୍ 47। ତ 47ଟା ହେଉଛି ପିଲାମାନେ କେତେ ନା 94 cm sir. 47ଟା ପିଲାମାନେ କ'ଣ 24। ତାହେଲେ ଆମକୁ କ'ଣ କୁହାହେଇଥିଲା? The length of the smallest side of the triangle is, smallest side ଟା କେତେ ସାର୍? 12। ତ 12ର ଭ୍ୟାଲୁଟା ପିଲାମାନେ କେତେ? 47ଟା ପିଲାମାନେ 94 ହେଉଛି ଆପଣଙ୍କର। ତାହେଲେ ମୁଁ କହିପାରିବି କି ଯେ 1ଟା କେତେ ହେଇଗଲା? 1ଟା ସାର୍ ଆପଣଙ୍କର 2 ହେଇଗଲା। ତ 1ର ଭ୍ୟାଲୁ ପିଲାମାନେ 2 ହେଉଛି, ତାହେଲେ ମୋତେ କାହାର ଭ୍ୟାଲୁ ବାହାର କରିବାର ଥିଲା? 12ର ଭ୍ୟାଲୁ ବାହାର କରିବାର ଥିଲା। 12ର ଭ୍ୟାଲୁଟା କ'ଣ ପିଲାମାନେ ଆପଣଙ୍କର? 12 ଦୁଣେ 24 cm କି? ଖତମ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନରେ। Okay, Sus was thrice as old as Poonam 6 years back, and Sus will be 5 by 3 times as old as Poonam 6 years hence. How old is Poonam today? ଆଚ୍ଛା ଠିକ ଅଛି ସାର୍। ଏଠି ଦି ଜଣ ଅଛନ୍ତି, ଗୋଟେ ସୁସ୍ ଆଉ ଗୋଟେ ପୁନମ। ତ 6 ବର୍ଷ ପୂର୍ବେ ନା ପିଲାମାନେ, 6 ବର୍ଷ ପୂର୍ବେ ତାଙ୍କର ବୟସର ଅନୁପାତଟା କେତେ ଥିଲା? ଥ୍ରାଇସ୍ କୁହାହେଇଛି, ମାନେ 3:1 ଥିଲା। ଆଉ 6 ବର୍ଷ ପରେ ପିଲାମାନେ 6 ଇୟର ହେନ୍ସ ତାଙ୍କର ବୟସର ଅନୁପାତଟା 5:3 ହେଇଯିବ କୁହାଗଲା। ହେଲା, ଏବେ ମୋତେ କ'ଣ ବାହାର କରାଯାଇଛି? How old is Poonam? ପୁନମକୁ ବର୍ତ୍ତମାନ କେତେ ବୟସ ହେଉଛି? ଆଉ ଏଇ ଟାଇପ୍ର କୋଶ୍ଚିନ୍ସ ମୁଁ କେତେ କରେଇଛି ଆପଣମାନଙ୍କୁ। ଆମେ କ'ଣ କରିବା ସାର୍? ପ୍ରଥମେ ତ ଏ ଦୁଇଟାକୁ ଆଡ଼୍ କରିଦେବା। ଯଦି ବିଫୋର୍ ଆଣ୍ଡ ଆଫ୍ଟର ଥିବ ତାହେଲେ ଆମକୁ ଯେହେତୁ ଆମକୁ ପ୍ରେଜେଣ୍ଟଟା ପଚରା ଯାଇଛି, ଯେହେତୁ ଏଇଟା ବିଫୋର୍ ଦିଆହେଇଛି ଆଉ ଏଇଟା ଆଫ୍ଟର ଦିଆହେଇଛି, ଯେଉଁ ପଟୁ ଗ୍ୟାପ୍ ନେଲେ ବି ଚଳିବ। ମୁଁ ନା ସାର୍ ଏ ପଟୁ ଗ୍ୟାପ୍ ନେଇଯାଉଛି। ଏପଟୁ ଗ୍ୟାପ୍ ନେଲେ ତ କେତେ ହେଇଗଲା ନା ସାର୍ 2 ହେଇଗଲା। ତ ଯେତିକି ବର୍ଷ ପୂର୍ବେ ବା ପରେ କହିଥାଏ ତାକୁ ଆମେ ମଲ୍ଟିପ୍ଲାଏ କରୁ। ଏଠି 12କୁ ଆମେ ମଲ୍ଟିପ୍ଲାଏ କରିବା, ଡିଭାଇଡେଡ୍ ବାଇ ପିଲାମାନେ କ୍ରସ୍ ମଲ୍ଟିପ୍ଲିକେସନ୍ ଗ୍ୟାପ୍, 3 3 9, 5 କେ 5, 9 ଆଉ 5ର ଗ୍ୟାପ୍ କ'ଣ 4 କି ପିଲାମାନେ? ତ ମୋତେ କୁହନ୍ତୁ 1ର ଭ୍ୟାଲୁ କେତେ ପଳେଇ ଆସିଲା? 1ର ଭ୍ୟାଲୁ ସାର୍ 6 ପଳେଇ ଆସିଲା। ତ ପୁନମକୁର ପିଲାମାନେ ରେସିଓ କେତେ? 1। ତ 1ର ଭ୍ୟାଲୁ କେତେ ଆସିଲା ସାର୍? 1ର ଭ୍ୟାଲୁ ନା ସାର୍ 6 ପଳେଇ ଆସିଲା। ବଟ୍ ଏଇଟା କେବେ? 6 ବର୍ଷ ପୂର୍ବେ। 6 ବର୍ଷ ପୂର୍ବେ 6 ଥିଲା। ଯଦି ମୁଁ ବର୍ତ୍ତମାନ ଆସି ପିଲାମାନେ କ'ଣ ଏଥିରେ 6 ମିଶାଇ ଦେବି କି? ତାହେଲେ ପୁନମକୁ କେତେ ବର୍ଷ ହେଉଛି ସାର୍? ପୁନମକୁ 12 ବର୍ଷ ହେଉଛି। I Hope କି ପିଲାମାନେ ଆପଣମାନେ ସମସ୍ତେ ବୁଝିଗଲେ। Answer option C. Clear? I hope କି ଆପଣମାନେ ସମସ୍ତେ ଏମିତି ଆନ୍ସର ବି ବାହାର କରିଦେବେ ବୋଲି ମୁଁ ଭାବୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। Find the greater number of 5 digit which when divided by 3, 5, 8, 12 leaves 2 as remainder. Leaves 2 as remainder. ଆଚ୍ଛା ହଉ ଠିକ ଅଛି, ମତେ କୁହନ୍ତୁ ଏବେ ଆପଣମାନେ, ଆମକୁ ଗୋଟିଏ ଗ୍ରେଟର ନମ୍ବର 5 ଡିଜିଟ୍ ବାହାର କରିବାର ଅଛି, ଯାହାକୁ କି ଯଦି ମୁଁ 3 ଦ୍ୱାରା, 8 ଦ୍ୱାରା, 5 ଦ୍ୱାରା, 12 ଦ୍ୱାରା ଡିଭାଇଡ୍ କରିବି ତାହେଲେ ରିମାଇଣ୍ଡର 2 ଆସିବ। ଯଦି ମୁଁ ପିଲାମାନେ 3 ଦ୍ୱାରା, 5 ଦ୍ୱାରା, 8 ଦ୍ୱାରା କିମ୍ବା 12 ଦ୍ୱାରା ଯଦି ଡିଭାଇଡ୍ କରିବି ତାହେଲେ କ'ଣ ଆସିବ? ରିମାଇଣ୍ଡର 2 ଆସିବ। ଯଦି ମୁଁ 3, 5, 8, 12 ଦ୍ୱାରା ଡିଭାଇଡ୍ କରିବି ରିମାଇଣ୍ଡର 2 ଆସିବ, ତାହେଲେ ଯଦି ମୁଁ ତାଙ୍କର LCM ଦ୍ୱାରା ବି ଡିଭାଇଡ୍ କରିବି ତାହେଲେ ବି ପିଲାମାନେ ରିମାଇଣ୍ଡର 2 ଆସିବ। ଆଉ ଆଙ୍କର LCM କେତେ? Sir that is 120। ଯଦି ମୁଁ 120 ଦ୍ୱାରା ଡିଭାଇଡ୍ କରିବି ତାହେଲେ ମଧ୍ୟ ରିମାଇଣ୍ଡର 2 ହିଁ ଆସିବ। ଏବେ ଚାଲନ୍ତୁ ତ ଦେଖିବା, ଯଦି ମୁଁ 120 ଦ୍ୱାରା ଡିଭାଇଡ୍ କରୁଛି ରିମାଇଣ୍ଡର 2 ଆସିବ, ତାହେଲେ ଆମେ କେମିତି ଜାଣିବା ପିଲାମାନେ, ଆମେ କେମିତି ସଲ୍ଭ କରିବା? ପ୍ରୋସେସ୍ ତ ଅନେକ ଅଛି, ପ୍ରୋସେସ୍ ତ ଅନେକ ଅଛି। ଫର ଏକ୍ଜାମ୍ପଲ୍ ଯଦି ମୁଁ ଅନେକ କହିଲି, ଯଦି ମୁଁ ଏଇଠୁ 2କୁ କାଢ଼ିଦେବି ଯୋଉଟା ରିମାଇଣ୍ଡର ଆସୁଛି, ତା ମାନେ କମ୍ପ୍ଲିଟଲି 120 ଦ୍ୱାରା ଡିଭାଇଡ୍ ହେବା କଥା। ଆଉ ଯେହେତୁ ଏଠି ୟୁନିଟ୍ ଡିଜିଟ୍ରେ 7 ଆସିଲା, 120 ତ 7କୁ ଡିଭାଇଡ୍ କରିପାରିବନି, ଯେହେତୁ ଏଠି 0 ଅଛି ତାହେଲେ ୟୁନିଟ୍ ଡିଜିଟ୍ରେ ମଧ୍ୟ 0 ରହିବା କଥା।
ତାକୁ କାଟି ପାରିବନି, ଏ କ୍ୟାନସେଲ୍ ଆଉଟ୍ ହେଇଗଲା। ଏଠି ଯଦି ମୁଁ ପିଲାମାନେ 2କୁ ଫେଡ଼ିଦେବି, ତାହେଲେ ଏଠି କେତେ ଆସୁଛି? 6 ଆସୁଛି। ଆଉ 6କୁ 120 କେମିତି କାଟିବ? ଇଏ ମଧ୍ୟ ସରିଗଲା। ଏଠି ଯଦି ମୁଁ 2କୁ ଫେଡ଼ିବି ପିଲାମାନେ, ଏଠି 0 ଆସିଲା, ଚାନ୍ସେସ୍ ଅଛି ଆକୁ କାଟିବାର। ଏଠି ଯଦି ମୁଁ ପିଲାମାନେ -2 କରିବି, ତାହେଲେ ଏଠି ବି 0 ଆସୁଛି, ଚାନ୍ସେସ୍ ଅଛି ଏ ଦୁଇଟାକୁ କାଟିବାର। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଏଠି ବି 9 9 କମନ୍ ଅଛି, 9 9 କମନ୍ ଅଛି। ଆଚ୍ଛା, ଯଦି ମୁଁ 2 କାଟିଦେଲି, ଇଏ 720 ହେଉଛି, ଆଉ 2 କାଟିଲେ ପିଲାମାନେ ଇଏ ଆପଣଙ୍କ 960 ହେଉଛି। ଆଉ ଆମେ ଜାଣୁଛେ ଯେ 120 720କୁ ବି କାଟିବ, 1272, ଆଉ ପିଲାମାନେ 12 ଅଷ୍ଟା 96, 960କୁ ବି କାଟିବ। ତାହେଲେ ଏଇ ନମ୍ବରକୁ ବି ସେ କାଟୁଛି ଆଉ ଏଇ ନମ୍ବରକୁ ବି କାଟୁଛି, ବଟ୍ ଏଠି ଆମକୁ ଗ୍ରେଟର ନମ୍ବର କୁହାହେଇଥିଲା। ତାହେଲେ 720 ଆଉ 960 ଭିତରୁ ଗ୍ରେଟର ନମ୍ବରଟା 960। ସୋ ଇଏ ପିଲାମାନେ କ୍ୟାନସେଲ୍ ଆଉଟ୍ ହେଇଗଲା। ଆମର ଆନ୍ସର ଅପସନ୍ ରହିଗଲା କିଏ ନା 99962। ଆଶା କରୁଛି ଆପଣମାନେ ସମସ୍ତେ ବୁଝିଯାଇଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଆମ ସ୍କ୍ରିନରେ। A man can row at a speed of 4.5 km per hour in still water. If it takes two times as long as to row a distance upstream as to row the same distance downstream, then the speed of the stream in kilometer per hour. କିଛି କରିବା ନାହିଁ। କ୍ୱେଶ୍ଚନ୍ସ କ'ଣ କୁହାଯାଇଥିଲା ଦେଖନ୍ତୁ। ଜଣେ ବ୍ୟକ୍ତି ପିଲାମାନେ can row at a speed of 4.5 km per hour in still water. ତାହେଲେ ମୋତେ ୟୁଟା ଦିଆଗଲା କେତେ ନା 4.5 km per hour. ଦେଖ, ଇଏ ବହୁତ ହି ଇଜି, ବହୁତ ହି ଇଜି ଏଇଟା, ପ୍ରୋଭାଇଡେଡ୍ ଆର କନସେପ୍ଟ ଜଣାଥିବା କଥା। ବହୁତ ପିଲା ତ ବୋଟ୍ ଆଣ୍ଡ ଷ୍ଟ୍ରିମ୍କୁ ଡରି ଯାଆନ୍ତି। ମୁଁ ବହୁତ ପିଲାଙ୍କ ରିଭ୍ୟୁ ନିଏ, ସାର୍ ଆମକୁ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବହୁତ ଡର ଲାଗେ ସାର୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବହୁତ ଡର ଲାଗେ ସାର୍। ପିଲାମାନେ ସବୁ କନସେପ୍ଟର ଖେଳ। ଯଦି ଆପଣ ଫର୍ମୁଲା ରଟା ମାରିବେ, ଫର୍ମୁଲା ଦ୍ୱାରା ଆପଣ ଯଦି କରିବାକୁ ଚେଷ୍ଟା କରିବେ, ତାହେଲେ ସବୁ ଜାଗାରେ ଆପଣ ଫର୍ମୁଲା ୟୁଜ୍ କରିପାରିବେନି। ଟିକେ ବି ଯଦି ଚେଞ୍ଜ କରିଦେଲା, ଯଦି ଆପଣଙ୍କର କନସେପ୍ଟର ଅଣ୍ଡରଷ୍ଟାଣ୍ଡିଂ ନଥିବ, ତାହେଲେ ଆପଣ କୋଉଠି ନା କୋଉଠି ଫସିଯିବେ। ହେଲା ତ ଆମକୁ କ'ଣ ନା ପିଓର କନସେପ୍ଟ ସହିତ, ପିଓର ଫଣ୍ଡାମେଣ୍ଟାଲ ସହିତ ହିଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ହେଲା ତ ଦେଖନ୍ତୁ, ଏଇଟାକୁ ଆମେ କେମିତି ସଲ୍ଭ କରିବା। ଆମକୁ ୟୁ ଦେଇଦେଲା 4.5 kilometer per hour. ଏବେ କୁହାଗଲା if it takes two times as long to row a distance upstream as to row the same distance downstream. ତ ସେ କୁହାଗଲା ପିଲାମାନେ, ଡାଉନଷ୍ଟ୍ରିମ୍ରେ କୌଣସି ବାଟକୁ ଯିବା ପାଇଁ ଯେତିକି ସମୟ ଲାଗେ, ଅପଷ୍ଟ୍ରିମ୍ରେ ପିଲାମାନେ you minus ଭିରେ ପିଲାମାନେ ଦୁଇ ଗୁଣ ଅଧିକ ସମୟ ଲାଗିଥାଏ। You plus ଭିରେ, you plus ଭିଟା ତ ଡାଉନଷ୍ଟ୍ରିମ୍ ଜାଣୁଥିବେ ନା, ଆଉ you minus ଭିଟା ତ ଅପଷ୍ଟ୍ରିମ୍। You plus ଭିରେ ଯିବା ପାଇଁ କି ଯେତିକି ସମୟ ଲାଗେ, you minus ଭିରେ ଆସିବା ପାଇଁ କି ଦୁଇ ଗୁଣ ଅଧିକ ସମୟ ଲାଗେ। ଓକେ ସାର୍, ଏବେ କ'ଣ ହେଲା ତାହେଲେ ପିଲାମାନେ ଦେଖନ୍ତୁ ତ, ଏବେ ହେଲା ପିଲାମାନେ ଏଇଆ ଯେ ଆମେ ଏଠି ବସ୍ ଭ୍ୟାଲୁକୁ ପୁଟ୍ କରିଦେବା। ଏଣ୍ଡ ଆମକୁ କ'ଣ ବାହାର ଅଛି ନା ସ୍ପିଡ୍ ଦ ଷ୍ଟ୍ରିମ୍, ମୋତେ ଭି ବାହାର କରିବାର ଅଛି। ବସ୍ ଏଠି ୟୁର ଭ୍ୟାଲୁକୁ ପୁଟ୍ କରିଦିଅନ୍ତୁ। ତ ଏଠି ୟୁର ଭ୍ୟାଲୁକୁ ପୁଟ୍ କରିଦେଲେ ଇଏ 4.5 plus v equal to ନା ସାର୍ ଇଏ 2 into 4.5 minus v sir. ଏବେ ଦେଖିଲେ ଆପଣମାନେ କ'ଣ ହେଉଛି। ତ ଇଏ 4.5 plus v equal to sir ଇଏ ଆପଣଙ୍କର 2ରେ ମଲ୍ଟିପ୍ଲାଏ ହେଲା ତ 9 ହେଇଗଲା, ଆଉ ଇଏ ଆପଣଙ୍କର 2b ହେଇଗଲା। 2b ସେପଟେ ପଳେଇଗଲା ତ ପିଲାମାନେ 3b ହେଇଗଲା, ଆଉ 3b is equal to 4.5 ହେଇଗଲା। ଏ 3b is equal to 4.5 ପିଲାମାନେ, ତାହେଲେ v is equal to କ'ଣ 1.5 କି, ଯୋଉଟା ଆମର ଆନ୍ସର କି 1.5 ସରିଗଲା। ଆକୁ ସବୁବେଳେ ମୁଁ ରେସିଓ ମେଥଡ଼ରେ ମଧ୍ୟ ସଲ୍ଭ କରିବା ପାଇଁ ଆପଣଙ୍କୁ ବତେଇଥାଏ। ହେଲା ପିଲାମାନେ, ଆମେ ଜାଣିଛେ ଯେ ଗୋଟେ ଡାଉନଷ୍ଟ୍ରିମ୍ ଯାହାକୁ କି ଆମେ ଏ କହିଥାଉ, ଆଉ ଗୋଟେ ଅପଷ୍ଟ୍ରିମ୍ ଯାହାକୁ କି ଆମେ ବି କହିଥାଉ। ଯଦି ମୁଁ ସ୍ପିଡର ରେସିଓ ନେବି ପିଲାମାନେ, ସରି, ଯଦି ମୁଁ ଟାଇମ୍ର ରେସିଓ ନେବି, କାହିଁକିନା ଟାଇମ୍ରେ ଆକୁ ଯେତିକି ସମୟ ଲାଗିବ ଆକୁ ତାର ଦୁଇ ଗୁଣ ଅଧିକ ସମୟ ଲାଗିବ କୁହାଯାଇଥିଲା। ଟାଇମ୍ଟା ଯଦି 1 ଆଉ 2 ହେଉଛି, ତାହେଲେ ପିଲାମାନେ ମୋତେ କହିଲେ ତା ସ୍ପିଡଟା କ'ଣ ଆପଣଙ୍କର 2 ଆଉ 1 କି? ହଁ ସାର୍, 2 ଆଉ 1। ଏବେ ଆପଣମାନେ ମୋତେ କୁହନ୍ତୁ ଆମେ କ'ଣ କରିବା? ସାର୍ ଆମକୁ ଜଣା ଅଛି ସାର୍, ଇଏ ଏ ଆଉ ଇଏ ବି, ଏ ଦୁଇଟାକୁ ମିଶେଇଦେଲେ ପିଲାମାନେ a plus b divided by 2 କଲେ ୟୁ ବାହାରିଥାଏ, ଆଉ a minus b divided by 2 କଲେ ଭି ବାହାରିଥାଏ। ମୁଁ ଆପଣଙ୍କୁ କହିଥିଲି, ଏ ଦେଖନ୍ତୁ, ଯଦି ଆପଣଙ୍କୁ ମନେ ଥିବ ପିଲାମାନେ, ଯଦି ଆମେ a plus b divided by 2 କରିବା ତାହେଲେ ଏଇଠି ଆମର ୟୁ ବାହାରିଥାଏ। ଯଦି ଆମେ a minus b divided by 2 କରିବା ତାହେଲେ ଏଠି ଭି ବାହାରିଥାଏ। ତାହେଲେ ଏଠି ବି 2 ଅଛି, ଏଠି ବି 2 ଅଛି। ତାହେଲେ ମୁଁ କହିପାରିବି ଯେ ଏ ପ୍ଲସ୍ ବି ର ଭ୍ୟାଲୁଟା ହେଉଛି ୟୁ ଆଉ ଏ ମାଇନସ୍ ବି ର ଭ୍ୟାଲୁଟା ହେଉଛି ଭି। ଯେତେବେଳେ ଆମେ ଦୁଇଟାକୁ କମ୍ପେୟାର କରିବା ତ ମୁଁ କହିପାରିବି କି ପିଲାମାନେ ସାର୍ ଏଇଠି ଏ ପ୍ଲସ୍ ବି ନା 2 1 3, 3ର ଭ୍ୟାଲୁଟା କ'ଣ ନା ୟୁ, ଆଉ ୟୁ କେତେ ଦିଆଯାଇଛି 4.5, ଆଉ a minus b that is 1, ତ 1ର ଭ୍ୟାଲୁଟା କେତେ, ଆଉ 1ର ଭ୍ୟାଲୁଟା ହେଉଛି ଆପଣଙ୍କର ଭି। 3ଟା ପିଲାମାନେ 4.5 ହେଉଛି, ଏକଟା ପିଲାମାନେ ଆପଣଙ୍କର 1.5 ହେଉଛି। ଆଶା କରୁଛି ଆପଣମାନେ ସମସ୍ତେ ଏଠି ବୁଝିଗଲେ ପିଲାମାନେ 1.5 କେମିତି ହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ସ ଆମ ସ୍କ୍ରିନ୍ରେ। Whereas ଆପଣଙ୍କୁ ଯେମିତି ଭଲ ଲାଗୁଛି ଆପଣ ସେମିତି ସଲ୍ଭ କରିପାରିବେ, ବିଲକୁଲ ବି ଜରୁରୀ ନୁହଁ ଯେ ଆପଣ ସାର୍ ଏଇ ମେଥଡ଼। ହଁ, ବଟ୍ ୟେସ୍, ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ହେବା କଥା। Exam oriented in the sense କମ୍ ଟାଇମ୍ରେ ଟିକେ ଅଧିକ ଜଲ୍ଦି ଆଉ କରେକ୍ଟ ଆନ୍ସର ସହିତ, in the sense accuracy and speed maintain ହେବା କଥା, that's all. ବାକି ଆପଣ ଯେଉଁ ଫର୍ମୁଲା ୟୁଜ୍ କଲେ ବି ମୋତେ କିଛି ଅବଜେକ୍ସନ୍ସ ନାହିଁ, ବଟ୍ ଆପଣ ଆକ୍ୟୁରେସି ଆଣ୍ଡ ସ୍ପିଡ୍ ମେଣ୍ଟେନ୍ କରିପାରିବା କଥା। ଯଦି ଗୋଟେ ପିଲା ଫର୍ମୁଲା ୟୁଜ୍ କରିକି ଯଦି ବହୁତ ଜଲ୍ଦି କରିପାରୁଛି ତ ଅସୁବିଧା କ'ଣ ଅଛି ସେଥିରେ? ଭଲ କଥା ନା। ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ସ ଆମର କ'ଣ କୁହାହେଲା? ନେକ୍ସଟ କ୍ୱେଶ୍ଚନ୍ସ କୁହାହେଲା ପିଲାମାନେ, if a man walks 20 km at 5 km per hour, he will be late by 40 minutes. ହଁ sir, how early from the fixed time will he reach if he walks 8 km per hour? Okay, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ମଧ୍ୟ ବହୁତ ବଢ଼ିଆ କ୍ୱେଶ୍ଚନ୍ସଟା। ଯଦି ଜଣେ ବ୍ୟକ୍ତି ପିଲାମାନେ 20 କିଲୋମିଟରକୁ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଯାଉଛି, ତାହେଲେ ସେ 40 ମିନିଟ୍ ଲେଟ୍ ହେଇଯାଉଛି। ତାହେଲେ କୁହନ୍ତୁ ତ, if he walks 8 kilometer per hour, ଯଦି ସେ ଘଣ୍ଟାକୁ 8 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗଲା, ପ୍ରତି ବେଗରେ ଗଲା, 8 ଘଣ୍ଟା କିଲୋମିଟର ପ୍ରତି ବେଗରେ ଗଲା, ତାହେଲେ ସେ କେତେ ଜଲ୍ଦି ସେ ଜାଗାକୁ ପହଞ୍ଚିବ, ଆମକୁ ଏଇଆ ବାହାର କରିବାର ଅଛି। କିଛି ଅସୁବିଧା ନାହିଁ। ମୁଁ କେମିତି ସଲ୍ଭ କରିବାକୁ ତାହେଲେ ସାର୍? ଆମେ କିଛି ଆକୁ ଏମିତି ବୁଝିବାକୁ ଚେଷ୍ଟା କରିବା ପିଲାମାନେ, ଯେଉଁଟାକି ଆମକୁ ସୁବିଧା ହେବ ସଲ୍ଭ କରିବା ପାଇଁକି। ମୁଁ କହିଲି ଯେ ଯଦି ପିଲାମାନେ ସେ ବ୍ୟକ୍ତି 20 କିଲୋମିଟର ଯାଉଛି 5 କିଲୋମିଟର ପ୍ରତି ଘଣ୍ଟା ବେଗରେ, ତାହେଲେ କୁହନ୍ତୁ କେତେ ଟାଇମ୍ ଲାଗୁଛି? ଯଦି 5 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗଲା, ଯଦି ପିଲାମାନେ 5 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗଲା, ତାହେଲେ କେତେ ଟାଇମ୍ ଲାଗୁଛି ତାକୁ? Time is equal to distance by speed. ତ କେତେ ଟାଇମ୍ ଲାଗୁଛି ଦେଖିଲେ ସାର୍, 20 କିଲୋମିଟର ବାଇ 5 is equal to ନା ସାର୍ ତାକୁ 4 ଘଣ୍ଟା ଲାଗୁଛି। 4 ଘଣ୍ଟା କେତେବେଳେ ଲାଗୁଛି? ଯେତେବେଳେ ସେ 5 କିଲୋମିଟର ଘଣ୍ଟା ପ୍ରତି ଯାଉଛି, ହେଲା। ଆଉ ଯଦି ସେ ପିଲାମାନେ 8 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି, ଯଦି ସେ 8 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି, ତାହେଲେ 20 ବାଇ 8, 20 ବାଇ 8କୁ ଛୋଟ କରନ୍ତୁ ତ, 4 ପଞ୍ଚା 20, 4 ଦୁଣେ 8, ତ 5/2 ଘଣ୍ଟା ଲାଗୁଛି, ମାନେ 2.5 ଘଣ୍ଟା ଲାଗୁଛି। କ୍ଲିୟର ନା? ଏବେ ଆମକୁ କ'ଣ ବାହାର କରିବାର ଥିଲା? ଏବେ ଆମକୁ ବାହାର କରିବାର ଥିଲା ଯେ ଯେତେବେଳେ ସେ 4 ଘଣ୍ଟା କିଲୋମିଟର ପ୍ରତି ବେଗରେ ଯାଉଛି, ସେ 40 ମିନିଟ୍ ଲେଟ୍ ଅଛି ପିଲା, 40 ମିନିଟ୍ ଲେଟ୍ ଅଛି। ଆଚ୍ଛା, ଆକୁ ବୁଝେଇବା ପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ମୁଁ ସର୍ଟକଟ୍ରେ କରିଦେଲି ଏବେ ଆପଣମାନଙ୍କ ଏଠି ହେଇପାରେ ଯେ କ୍ୟାଚ୍ କରି ନ ପାରନ୍ତି। ମୁଁ କ'ଣ କରିବି ତ ମୋତେ କୁହନ୍ତୁ, 40 ମିନିଟ୍ ଯଦି ସେ ଲେଟ୍ ଲାଗୁଛି, ତାହେଲେ ଆକ୍ଚୁଆଲ ଟାଇମ୍ ତାକୁ କେତେ ଲାଗୁଥିଲା? ଆକ୍ଚୁଆଲ ଟାଇମ୍ କେତେ ଲାଗୁଥିଲା? ଯଦି ଆକ୍ଚୁଆଲ ଟାଇମ୍ଟା ମୁଁ ବାହାର କଲି, ତାହେଲେ ଯଦି ମୁଁ 4 ଘଣ୍ଟାରୁ 40 ମିନିଟ୍ ଫେଡ଼ିଦେବି, 40 ମିନିଟ୍ ମିନ୍ସ ପିଲାମାନେ କ'ଣ 2/5 ଆୱାର କି 2/3 ଆୱାର କି 2/3 ଆୱାର କି? ଏ 40 ଘଣ୍ଟାରୁ ମୁଁ 2/3 ଆୱାରକୁ ଫେଡ଼ିଦେଲି, ଆମେ ଜାଣିଲେ ସାର୍ ତାକୁ 10/3 ଆୱାର ଲାଗୁଛି। ଏଇଟା ହେଇଗଲା କ'ଣ ନା ଆକ୍ଚୁଆଲ ଟାଇମ୍ଟା। କ୍ଲିୟର? ଏବେ ପିଲାମାନେ ଏଇ ଯୋଉ 5/2 ଆୱାରଟା ଆମକୁ କୁହାଗଲା ପିଲାମାନେ ଆକ୍ଚୁଆଲ ଟାଇମ୍ର କେତେ ଆଗରୁ ଅଛି କୁହାଗଲା। ତାହେଲେ ଆମେ କ'ଣ କରିବା ପିଲାମାନେ, ଏ 5/2କୁ ଫେଡ଼ିଦେବା କୋଉଠୁ ନା 10/3ରୁ। ସୋ 5/2 ଆଉ ଆର ଗ୍ୟାପ୍ କେତେ, 10/3ର ଗ୍ୟାପ୍ କେତେ ହେଉଛି ଦେଖିଲେ, ଏଲସିଏମ୍ ପଳେଇଗଲା 6, ଇଏ ପିଲାମାନେ 5 3 15 ଆଉ ଇଏ 10 ଦୁଣେ 20, ଏଇଟା ହେଇଗଲା 5। ଏଠି ଆପଣ ମାଇନସ୍ କହିଦେବେନି ପିଲାମାନେ, ମାଇନସ୍ କହିଦେବେନି, କାହିଁକିନା ଆଗରୁ ପହଞ୍ଚୁଛି ସେଥିପାଇଁ ମାଇନସ୍ ଆସିଲା। ତ କେତେ ଆଗରୁ ପହଞ୍ଚିଲା ପିଲାମାନେ, କେତେ ଆଗରୁ ପହଞ୍ଚିଲା? ତ ସାର୍ 5/6, ଆଉ 5/6କୁ ଆୱାର କରନ୍ତୁ। ଯଦି 6 ଭାଗଟା ପିଲାମାନେ ଆପଣଙ୍କର 60 ମିନିଟ୍ ହେଉଛି, ତାହେଲେ 5 ଭାଗଟା କ'ଣ ପିଲାମାନେ ଆପଣଙ୍କର 50 ମିନିଟ୍ କି? ତ କ'ଣ କୁହନ୍ତୁ ମୋତେ ସେ କେତେ ଟାଇମ୍ ଆଗରୁ ପହଞ୍ଚିବ ସେ? ସାର୍ 50 ମିନିଟ୍ ଆଗରୁ ପହଞ୍ଚିବ। ଆଶା କରୁଛି ସମସ୍ତେ ବୁଝିଗଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। A tap can empty a tank in 1 hour and a second tap can empty it in 30 minutes. If both the taps operate simultaneously, how much time is needed to empty the tank? ଗୋଟେ ଟାଙ୍କି ଅଛି ପିଲାମାନେ, ଯେଉଁଥିରେ ଗୋଟେ ଟ୍ୟାପ୍ ଲାଗିଛି, ତାକୁ ଖାଲି କରିବା ପାଇଁକି 1 ଆୱାର ଲାଗେ, ମାନେ 60 ମିନିଟ୍ ଲାଗେ। ଆଉ ଗୋଟେ ଟ୍ୟାପ୍ ଅଛି ପିଲାମାନେ, ତାକୁ ଖାଲି କରିବା ପାଇଁକି 30 ମିନିଟ୍ ଲାଗେ। ବିକୁ ଖାଲି କରିବା ପାଇଁକି 30 ମିନିଟ୍ ଲାଗେ। ଯଦି ମୁଁ ଏଲସିଏମ୍ ନେଇଗଲି ପିଲାମାନେ, ତାହେଲେ ଇଏ କ'ଣ 60 ହେଇଗଲା କି? ଆର ଏଫିସିଏନ୍ସି 1 କି ଆର ଏଫିସିଏନ୍ସି 2 କି? ତାହେଲେ ମିଶିକି କ'ଣ ସେମାନେ 3 3 ୟୁନିଟ୍ ଲେଖା ଖାଲି କରିବେ। ଯଦି କୁହାଗଲା ଏ ପ୍ଲସ୍ ବି ମିଶିକି କେତେ ଟାଇମ୍ରେ ଖାଲି କରିବେ, ଡିଭାଇଡ଼ ବାଇ ପିଲାମାନେ 3 କି ଇକ୍ୱାଲ୍ ଟୁ କୁହନ୍ତୁ ପିଲାମାନେ କ'ଣ 20 ମିନିଟ୍ସ କି? କୁହନ୍ତୁ 20 ମିନିଟ୍ସ କି? Tell me yes or no.
ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନରେ। A can finish a piece of work in 18 days and B can do the same work in half the time taken by A. ତାମାନେ A କୁ ଯଦି 18 ଦିନ ଲାଗୁଛି, B କୁ ତାର ଅଧା ଟାଇମ୍ ଲାଗିଲା, ମିନ୍ସ କେତେ ଦିନ ଲାଗିବ? 9 ଦିନ ଲାଗିବ। Then working together, what part of the same work they can finish in a day? ଗୋଟେ ଦିନରେ ସେମାନେ କେତେ କାମ କରିବେ? କିଛି ନାହିଁ, LCM ନେଇଯାଆନ୍ତୁ ତ କେତେ ହେଇଗଲା ସାର୍? ଏ 18 ହେଇଗଲା। A ର ଏଫିସିଏନ୍ସି କେତେ? 1। B ର ଏଫିସିଏନ୍ସି କେତେ? 2। ତାହେଲେ ପିଲାମାନେ ଏମାନେ ମିଶିକିରି କେତେ କାମ କରୁଛନ୍ତି? 2, 1, 3ଟା କାମ କଲେ ଗୋଟେ ଦିନରେ। ଟୋଟାଲ କେତେଟା କାମରୁ? 18ଟା କାମରୁ। 18ଟା କାମରୁ 3ଟା କାମ ଯଦି ଗୋଟେ ଦିନରେ କରୁଛନ୍ତି, ତାମାନେ ପିଲାମାନେ କେତେ କାମ କଲେ sir? 1/6 part of the କାମ କଲେ ସେମାନେ ପିଲାମାନେ। That is 1/6. Next questions ଆପଣଙ୍କ ସ୍କ୍ରିନରେ। Two partners X and Y start a business by investing Rs 50,000 and Rs 40,000 respectively. What will the ratio of their profit at the end of the year? ଆମେ ଜାଣିଛେ ପିଲାମାନେ that capital into time କଲେ ନା ଆମର ପ୍ରଫିଟର ରେସିଓ ବାହାରିଥାଏ। ଇଏ ହେଉଛି କନସେପ୍ଟଟା ମୁଁ ଆପଣଙ୍କୁ ବତେଇଛି। ତ ଏଠି ଦୁଇଟା ପାର୍ଟନର ଅଛନ୍ତି, X ଆଉ Y କୁହାଗଲା। କେତେ କେତେ ସେମାନେ ଇନଭେଷ୍ଟ କରିଛନ୍ତି? X invest କରିଛି 50,000 ଟଙ୍କା ଆଉ Y invest କରିଛି ପିଲାମାନେ କେତେ ନା ସାର୍ 40,000 ଟଙ୍କା। ଆଉ ଆମକୁ କୁହାଗଲା what will the ratio of their profit at the end of the year? ଗୋଟେ ବର୍ଷ ପରେ ତାଙ୍କର ପ୍ରଫିଟର ରେସିଓଟା କେତେ ହେବ କୁହାଗଲା। ଟାଇମ୍ ଯଦି ସମାନ ଅଛି ପିଲାମାନେ, କନସେପ୍ଟ ଟିକେ ମନେ ପକାନ୍ତୁ, 3 ନମ୍ବର କନସେପ୍ଟ। ଟାଇମ୍ ଯଦି ସମାନ ଅଛି ପିଲାମାନେ, ତାହେଲେ ପ୍ରଫିଟର ରେସିଓଟା କ୍ୟାପିଟାଲ ରେସିଓ ସହିତ ସମାନ ହୁଏ ବା କ୍ୟାପିଟାଲ ରେସିଓଟା ପ୍ରଫିଟ ରେସିଓ ସହିତ ସମାନ ହୁଏ। ତାହେଲେ ଇଏ ବି ପିଲାମାନେ ଆପଣ କେତେ ହେଇଗଲା ନା 0 0 0 0 0 0 କଟିଗଲା, ଇଏ 5:4 ହେଲା। ବା ଇଏ ବି ଆପଣ 1 ଇୟର କରିଦିଅନ୍ତୁ, ଏଠି ବି 1 ଇୟର କରିଦିଅନ୍ତୁ, କାହିଁକିନା capital into time is equal to the profit ହୁଏ। ଏ 0 0 0 0 0 0 0 0 କଟିକି କେତେ ଆସିଗଲା? 5:4 ପଳେଇ ଆସିଲା। ଆଶା କରୁଛି ପିଲାମାନେ ଆପଣମାନେ ସମସ୍ତେ ବୁଝିଗଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନରେ। Applied to a bill for Rs 10 1 lakh, the difference between the discount of 40% and two successive discount of 36 and 4% is। କିଛି ଅସୁବିଧା ନାହିଁ। ଦେଖନ୍ତୁ, ଲକ୍ଷେ ଟଙ୍କା ଉପରେ ପିଲାମାନେ ଯଦି ଇଲେକ୍ଟ୍ରିକ୍ ବିଲ୍ ଆସିଲା, ଆମକୁ ଦୁଇଟା ଡିସକାଉଣ୍ଟର ଡିଫରେନ୍ସ ବାହାର କରିବାର ଅଛି। ଗୋଟେ ଡିସକାଉଣ୍ଟ ହେଇଗଲା କେତେ ପିଲାମାନେ ଆପଣଙ୍କର 40%, ଆଉ ଗୋଟେ ଡିସକାଉଣ୍ଟ ହେଇଗଲା କେତେ ପିଲାମାନେ, ଦୁଇଟା ସକ୍ସେସିଭ ଡିସକାଉଣ୍ଟ କେତେ ନା 36 ଆଣ୍ଡ 4%। ଆର ଆମକୁ କ'ଣ ବାହାର କରିବାର ଅଛି? ଆର ଆମକୁ ପିଲାମାନେ ଡିଫରେନ୍ସଟା ବାହାର କରିବାର ଅଛି। ମୁଁ ଆଶା କରୁଛି ଯେ ଆପଣମାନେ ଏଇ ପାର୍ଟଟା ବୁଝି ଯାଇଥିବେ। କେତେ ନମ୍ବର ଏଟା? 15। ଠିକ ଅଛି, କିଛି ଅସୁବିଧା ନାହିଁ। ତାହେଲେ କୁହନ୍ତୁ, ଗୋଟେ ଡିସକାଉଣ୍ଟ ଦେଉଛି ପିଲାମାନେ 40%, ଆଉ ଗୋଟେ ଡିସକାଉଣ୍ଟ 36 ଆଣ୍ଡ 4% କୁହାଗଲା। ସୋ 36 ଆଣ୍ଡ 4% କୁ ସକ୍ସେସିଭ ଡିସକାଉଣ୍ଟ କୁହାଯାଇଛି। ସୋ 36 ଆଣ୍ଡ 4 ସକ୍ସେସିଭ ବାହାର କରିଦିଅନ୍ତୁ। ତ କ'ଣ ସାର୍? ଗୋଟେ minus 36 minus 4 minus minus plus 36 ଚଉ ପିଲାମାନେ 4 3 12 120 ଆଉ 6 ଚଉ 24 ହେଲା। ତ 120ରେ ପିଲାମାନେ 24 ମିଶିଲା, ତ କ'ଣ 144 ହେଇଗଲା, ଡିଭାଇଡେଡ୍ ବାଇ 100 କି? ମୋତେ କୁହନ୍ତୁ ୟେସ୍ ଅର୍ ନୋ। ଆଉ ଆକୁ ଯଦି କରିବା ପିଲାମାନେ, ଇଏ କେତେ ହେଇଗଲା? ଇଏ ମାଇନସ୍ 40 ହେଇଗଲା, ପ୍ଲସ୍ ପିଲାମାନେ କ'ଣ ଇଏ 1.44 କି? ମୋତେ କୁହନ୍ତୁ ୟେସ୍ ଅର୍ ନୋ। ତ ଏବେ ମୋତେ କୁହନ୍ତୁ, ଆପଣଙ୍କର ଗୋଟେ ଡିସକାଉଣ୍ଟ ଥିଲା କେତେ ନା 40%, ଆଉ ଗୋଟେ ଡିସକାଉଣ୍ଟ ଅଛି କେତେ ନା 40 ଆଣ୍ଡ 44। ତାଙ୍କ ଯଦି ମୁଁ ଡିଫରେନ୍ସ କହିବି ପିଲାମାନେ କ'ଣ, ଇଏ ଦୁଇଟା ପିଲାମାନେ 40 ଯାହା ବି ଥାଉ, ତାଙ୍କର ଯଦି ଗ୍ୟାପ୍ ଆସିଲା ପିଲାମାନେ ତାହେଲେ କେତେ ଆସିବ? ଆପଣ ନିଜେ କହୁନାହାନ୍ତି। ଇଏ କ'ଣ 30, ଇଏ କ'ଣ 38 ପଏଣ୍ଟ, ଆମର କ'ଣ 56 ଆସିଯିବ କି? ଇଏ ଗୋଟେ 38.56 ଆଉ ଇଏ ଗୋଟେ ଆପଣଙ୍କର 40। ଆଙ୍କର ଯଦି ଆମେ ଗ୍ୟାପ୍ ଦେଖିବା ପିଲାମାନେ କ'ଣ ସେ 1.44 ଆସିବ କି? 1.44 ଆସିବ କି? ତ 1.44%, ତ 1.44ଟା ପିଲାମାନେ ଲକ୍ଷରେ କେତେ ହେଉଛି? ବାସ୍, that's all, କିଛି କରିବାର ନାହିଁ। ଏଠି କରିଦିଅନ୍ତୁ ଆପଣ 1 0 0 3ଟା 0 ଇଣ୍ଟୁ ପିଲାମାନେ 1.44 ପରସେଣ୍ଟେଜ କଲେ ତ ପ୍ରଥମେ ଦୁଇଟା ଶୂନ କଟିଯାଏ ସାର୍। ଏ ଡେସିମାଲ ପାଇଁ ସାର୍ ଦୁଇଟା ଘର ଡେସିମାଲ ପାଇଁ ଦୁଇଟା ଶୂନ କଟିଗଲା ସାର୍। ବାକି ରହିଲା କେତେ ନା ସାର୍ 1 ଦୁଇଟା 4 ଆଣ୍ଡ 0 ରହିଲା। ସୋ 1440 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ସ ଆମ ସ୍କ୍ରିନରେ ଷ୍ଟାର୍ଟ ହେଇଗଲା ଡିଆଇର। ଆଗେ ଡିଆଇ କୁ ଟିକେ ପଢ଼ନ୍ତୁ, ଆଗେ ଯୋଉ ପାଇ ଚାର୍ଟଟା ଅଛି ସେ ପାଇ ଚାର୍ଟକୁ ଟିକେ ଷ୍ଟଡି କରନ୍ତୁ। The following pie chart shows the number of students who failed in different subject in an examinations. Examine the chart and Answer the following questions. The total number of students who have failed is 500. ଆଚ୍ଛା, ହଉ, ଠିକ ଅଛି। ଦେଖନ୍ତୁ ବାବୁରେ, ଏଇଠି ଗୋଟେ ପାଇଚାର୍ଟ ଦିଆଗଲା, ଯୋଉଥିରେ କି ପିଲାମାନେ ଟୋଟାଲ 500 ଷ୍ଟୁଡେଣ୍ଟ ଅଛନ୍ତି। ଆଉ ସେ 500 ଷ୍ଟୁଡେଣ୍ଟରୁ କିଏ କୋଉ କୋଉ ସବଜେକ୍ଟରେ ପିଲାମାନେ ହେଲା, କିଏ କୋଉ କୋଉ ସବଜେକ୍ଟ ପିଲାମାନେ ଫେଲ୍ ହେଇଛନ୍ତି, ସେଇଟା ଆମକୁ ଦେଖାଉଛି ବା କେତେ କେତେ ପରସେଣ୍ଟ ପିଲା ଫେଲ୍ ହେଇଛନ୍ତି। ଠିକ ଅଛି, କିଛି ଅସୁବିଧା ନାହିଁ। ଏବେ ଟିକେ କରନ୍ତୁ। The number of student failed in science is less than the number of student failed in all other subject by. ସାଇନ୍ସରେ କେତେ ପିଲା ଫେଲ୍ ହେଇଛନ୍ତି? ସାଇନ୍ସରେ ପିଲାମାନେ ଏଠି ଫେଲ୍ ହେଇଛନ୍ତି 32% କୁହାଗଲା। ଯଦି ସାଇନ୍ସରେ 32% ଫେଲ୍ ହେଇଛନ୍ତି, ଏ ଯୋଉ ରିମେନିଂ ରହିଗଲା ସେଟା 68% ନା, ଓଭରଅଲ୍ଟା ତ 100% ନା। ତ ମୁଁ କହିଲି ଓଭରଅଲ୍ଟା 68% ଆଉ ସାଇନ୍ସଟା କେତେ? 32%। ଆର ଡିଫରେନ୍ସଟା କେତେ କୁହାଗଲା? ତ ଆର ଡିଫରେନ୍ସ ହେଉଛି ସାର୍ କେତେ ପରସେଣ୍ଟ? 36%। ତ 36% ଫେଲ୍ ହେଇଛନ୍ତି ସାର୍। ତାଙ୍କର ଗ୍ୟାପ୍ଟା 36% କାହାର? 500ର। ଆଉ 500ର 36% କେମିତି କରିବେ? ମୁଁ କହିଥିଲି ଦୁଇଟା ଶୂନକୁ କାଟିଦେବେ ଆଉ 36 ପଞ୍ଚା 180, 180 ଜଣ sir. That's all. Next. And ହଁ, ମୁଁ ଡିଆଇରେ ବି ଆପଣଙ୍କୁ ଏବେ ଯେଉଁ ଲେଭେଲ୍ ଷ୍ଟାର୍ଟ କରିଛି ନା, ମୁଁ କ'ଣ କହିଛି? ପ୍ରାକ୍ଟିସ୍ ବି କରିବା, ବେସ୍ ଲେଭେଲରୁ ଧୀରେ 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 ଉଠିବା। ମୁଁ ଆପଣ କୋଉ ଲେଭେଲ୍ ଉଠେଇକି କୋଉ ଲେଭେଲ୍ ଡିଆଇ କରିବି ଆପଣ ଦେଖିବେ ପିଲାମାନେ, ହେଲା। Next questions. The central angle of the sector for the student who have failed in mathematics. A mathematics ରେ ଯୋଉ ଫେଲ୍ଡ ହେଇଛନ୍ତି, ଟିକେ କଲର ଚେଞ୍ଜ କରିଦେବା। ଏ ମ୍ୟାଥମେଟିକ୍ସ ରେ ଯୋଉ ଫେଲ୍ଡ ହେଇଛନ୍ତି, ଏଇଟା ପିଲାମାନେ, ଏଇଟା ଯୋଉ ଆଙ୍ଗେଲଟା ଅଛି, ଏଇଟା ପିଲାମାନେ କେତେ ସେଣ୍ଟ୍ରାଲ ଆଙ୍ଗେଲ ମତେ ସେଇଆ ବାହାର କରିବାର ଅଛି। ଏଇଟା କେତେ ସେଣ୍ଟ୍ରାଲ ଆଙ୍ଗେଲ ଅଛି ମତେ ସେଇଆ ବାହାର କରିବାର ଅଛି। କିଛି ଅସୁବିଧା ନାହିଁ। ଏବେ ମତେ କୁହନ୍ତୁ, ଏ ଓଭରଅଲଟା ପୁରାଟା କ'ଣ ପିଲାମାନେ? 360 ଡିଗ୍ରୀ। ଏ ଓଭରଅଲଟା ପୁରାଟା କ'ଣ ପିଲାମାନେ? 100%। ତାହେଲେ ମତେ କ'ଣ ଜଣା ଅଛି କି ସାର୍ ଯେ 100% is equal to 360 degree? Angle ମାନେ ତ ଡିଗ୍ରୀ ବାହାର କରିବାର ଅଛି। ତ ପିଲାମାନେ, ଆପଣମାନେ ମୋତେ କୁହନ୍ତୁ, ତାହେଲେ 30 ଡିଗ୍ରୀଟା ସାର୍, 30%ଟା ସାର୍ କେତେ ଡିଗ୍ରୀ ହେବ ସାର୍? ଯାହାର ଭ୍ୟାଲୁ ଦିଆ ହେଇଥାଏ ନା ସାର୍, ସେ ଡିଭାଇଡ୍ ହେଇଯାଏ। ଯାହାର ଭ୍ୟାଲୁ ବାହାର କରିବାର ଥାଏ ନା ସାର୍, ସେ ମଲ୍ଟିପ୍ଲାଏଡ୍ ହେଇଯାଏ। ଶୂନ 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 କଟିଗଲା ଆଉ 3 3 9, 6 3 18, that become 108 degree. ପିଲାମାନେ, ଆଶା କରୁଛି ସମସ୍ତେ ବୁଝି ଯାଇଥିବେ। Next, total number of student who did not qualify in mathematics and language and science is ପିଲାମାନେ, ଟୋଟାଲ କେତେ ଷ୍ଟୁଡେଣ୍ଟ ଅଛନ୍ତି ପିଲାମାନେ ଯେଉଁମାନେ କ୍ୱାଲିଫାଏ କଲେନି କୋଉଥିରେ ନା ମ୍ୟାଥମେଟିକ୍ସରେ, ଲାଙ୍ଗୁଏଜରେ ଆଉ ସାଇନ୍ସରେ। ମ୍ୟାଥମେଟିକ୍ସରେ, ଲାଙ୍ଗୁଏଜରେ ଆଉ ସାଇନ୍ସରେ ପିଲାମାନେ ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି। ଆଚ୍ଛା, ଏ ଦେଖିଲେ, ସାଇନ୍ସରେ 32, ମ୍ୟାଥମେଟିକ୍ସରେ 30 ଆଉ ଲାଙ୍ଗୁଏଜରେ 36। ଏତିକି ପିଲା କ୍ୱାଲିଫାଏ କରିନାହାନ୍ତି, ଠିକ ଅଛି ନା? ତ କେତେ ପରସେଣ୍ଟ ହେଉଛି? 98% ହେଉଛି। ତ ଓଭରଅଲଟା କ'ଣ? 500%। 500%ର 98% ବାହାର କରିବା ଯାହା, ସେ 500ର 98% ବାହାର କରିବା ଯାହା, 500ରୁ 2% ଫେଡ଼ି ଦିଅନ୍ତୁ ନା ପିଲାମାନେ ବାହାର କରିକି ନା। ତ 500ର 2% କେତେ? 500ର, ଗୋଟେ ମିନିଟ୍, ଗୋଟେ ମିନିଟ୍, କ'ଣ ହ୍ୟାଙ୍ଗ ହେଇଗଲା, ଗୋଟେ ମିନିଟ୍। 500ର 2% କେତେ? 10। ତ 500ରୁ 10 ଫେଡ଼ି ଦିଅନ୍ତୁ, 500ରୁ 10 ଫେଡ଼ି ଦିଅନ୍ତୁ, that is 490। ତ 490 ପିଲା ମ୍ୟାଥମେଟିକ୍ସ, ଲାଙ୍ଗୁଏଜ ଆଉ ସାଇନ୍ସରେ କ୍ୱାଲିଫାଏ କରିନାହାନ୍ତି। କାହିଁକିନା ଏଇ 2%କୁ ଯଦି ମୁଁ ଛାଡ଼ିଦେଲି, ବାକି ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଲାଙ୍ଗୁଏଜ ମିଶିକିରି ହେଉଛି ପୁରା 98%। ତ 500ର 98% ବାହାର କରିବା ଯାହା, 500ର 2% ବାହାର କରିକି 500ରୁ ଫେଡ଼ିଦେଲେ ବି 98% ହେଇଯାଏ, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ପିଲାମାନେ। ଏ 17, ଏଇଟା 18 ନମ୍ବର ଥିଲା, ଏଇଟା 8 ହେଇଯାଇଛି। This is the 18 number question. Next 19 number question କ'ଣ କହିଲା ଦେଖନ୍ତୁ। The number of students who failed in mathematics is less than the student who did not qualify in languages by. ଆଚ୍ଛା ହଉ, କିଛି ଅସୁବିଧା ନାହିଁ। ଏବେ କ'ଣ କୁହାହେଲା ଦେଖନ୍ତୁ ଟିକେ ଆପଣମାନେ। କୁହାହେଲା ପିଲାମାନେ the number of, ଏଇଟା 19 ନମ୍ବର ତ ଭୁଲ ଭାଲ ଦେଖାଯାଉଛି ମୋତେ ସବୁ। ଚલો ଦେଖିବା, ଆନ୍ସର ତ ଆସିବା କଥା ଆମର। Number of student who failed in mathematics is less than the student who did not qualify in languages. Language ରେ ପିଲାମାନେ କେତେ? 36%। Mathematics ରେ କେତେ? 30%। ତାହେଲେ ଆଙ୍କର ଗ୍ୟାପଟା କେତେ? 6%। ତ 6% କାହାର? ଓଭରଅଲ୍ 6%। 500ର 6% କେତେ ହେଇଗଲା?
Sir, that is 30। ଖତମ। ତାଙ୍କୁ ଏଇଆ ହିଁ ତ କୁହାଯାଇଥିଲା କ'ଣ? Number of student who failed in mathematics is less than the student who did not qualify in languages. ତ ଆଙ୍କ ଦୁଇ ଜଣଙ୍କର ପିଲାମାନଙ୍କ ଭିତରେ ଗ୍ୟାପ୍ଟା କେତେ ଥିଲା କୁହାଗଲା 6%, ଆଉ 6% ଭ୍ୟାଲୁଟା 30। ନେକ୍ସଟ, ଆଜିର last question, the percentage of student who have failed in mathematics and languages. Mathematics ରେ ଆଉ language ରେ ପିଲାମାନେ ଫେଲ୍ ହେଇଥିବା percentage student, ଇଏ 30%, ଇଏ 36%, 66% ସରିଗଲା ନା? ତ ଇଏ ତ ବହୁତ ହି ଇଜି ଥିଲା, ବେସିକ୍ ଲେଭେଲର କ୍ୱେଶ୍ଚନ୍ ହିଁ ଷ୍ଟାର୍ଟ ହେଉଛି। ଧୀରେ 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 ପିଲାମାନେ ଆମେ ଲେଭେଲ ବଢ଼େଇବା। ଆଣ୍ଡ ମୁଁ ଆଶା କରୁଛି ଯେ ଆପଣ ସମସ୍ତେ ନୋଟ୍ ବନେଇବାଟା ଇମ୍ପୋର୍ଟାଣ୍ଟ। ଯାହାର ମ୍ୟାଥ୍ ହଉନି ନା ପିଲାମାନେ, ବିଲିଭ୍ କରନ୍ତୁ, ଆପଣ ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରନ୍ତୁ ଆଉ ତାପରେ ଦେଖିବେ ପିଲାମାନେ ଆପଣମାନେ କେଉଁ ଲେଭେଲର ଏକ୍ସପର୍ଟ ହେବେ। That two time ଲାଗେ ଟିକେ, ଏମିତି ନାହିଁ ଯେ ଜଏନ୍ କଲେ ହେଇଗଲେ। ମୁଁ ଯେମିତି ପ୍ରୋସେସ୍ ଯେମିତି ଷ୍ଟ୍ରାଟେଜି ବତେଇବି ସେମିତି ପଢ଼ି ପଢ଼ି ଯାଆନ୍ତୁ। ମ୍ୟାଥ୍ସକୁ ବିଲକୁଲ ବି ଡରିବାର ନାହିଁ। ସବୁ ଏକ୍ଜାମରେ ମ୍ୟାଥ୍ସ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିଥାଏ। ତାମାନେ ଏଇଟା ଅନୁଯାୟୀ ଆମେ ମ୍ୟାଥ୍ସକୁ ଡରିବା ପିଲାମାନେ, ବିଲକୁଲ ବି ଡରିବାର ନାହିଁ, ହେଲା। ବସ୍ କଣ୍ଟିନ୍ୟୁଟି ରଖନ୍ତୁ, ଷ୍ଟ୍ରାଟେଜି ଅନୁସାରେ ପ୍ରାକ୍ଟିସ୍ ରିଭିଜନ କରି ଚାଲନ୍ତୁ ଆଣ୍ଡ ଫାଉଣ୍ଡେସନ୍ କ୍ଲାସେସ୍ କରି ଚାଲନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବା ବିଲକୁଲ ବି ଭୁଲିବେନି। Thank you so much.